ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ OSSC CGL 2024 preliminary question ପେପରର ରିଜନିଂ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ପୂର୍ବ ଭିଡ଼ିଓରେ ଆମେ ମ୍ୟାଥ୍ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ। ଆଜି ଆମେ ରିଜନିଂ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆଉ ମୁଁ ଚେଷ୍ଟା କରିବି କି ନେକ୍ସଟ ଭିଡ଼ିଓରେ ଆମେ DI କ୍ୱେଶ୍ଚନ୍କୁ ବି ଡିସ୍କସ୍ କରିବା। ଓକେ, ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ଟି ଦେଖିବା। ଏଇ କ୍ୱେଶ୍ଚନ୍ଟି ଆନାଲୋଜି ଉପରେ ଅଛି। ଦେଇଛି 1/9 colon 1/81 ହେଲା। ସେଇଭଳିଆ ଆଉ ଗୋଟେ କ'ଣ ଦେଇଛି? 1/13 colon dash। ତାହେଲେ ଏଇଟା ଦେଖନ୍ତୁ, ଫାର୍ଷ୍ଟଟା କ'ଣ ଅଛି? 9ର ସ୍କୋୟାର ହେଲା, 9ର ସ୍କୋୟାର କରୁଛନ୍ତି। ସେଇଭଳିଆ 13ର ସ୍କୋୟାର କେତେ ହେବ? 169। ତାମାନେ 1/169 ହେଲା। ତାହେଲେ ଆମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ଆମର ଆନ୍ସର୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ଦେଇଛି 20 କଲନ୍ 11, ସେଇଭଳିଆ 102 କଲନ୍ ଡ୍ୟାସ୍। ଦେଖନ୍ତୁ, ଏଇଟାକୁ ଆପଣ କ'ଣ କରିପାରିବେ? ମାଇନସ୍ କରିପାରିବେ, ନହେଲେ ହରଣ କରିବେ ହେଲା। ଯାହା ବି ହେଲେ କମ୍ ଅଛି, 20ରୁ କ'ଣ 11 କମ୍ ହେଲା। ଆପଣ ଯଦି ମାଇନସ୍ ନ କରୁଛନ୍ତି, ସେଇଭଳିଆ ଏଠି ବି ସେଇଭଳିଆ ମାଇନସ୍ ନ କରିବେ। ନ କଲା ବେଳକୁ ତ ସେମିତି କିଛି ଅପସନ୍ର ନାହିଁ ହେଲା। ତାମାନେ ଆଉ ଗୋଟେ କ'ଣ କରିବାକୁ ପଡ଼ିବ? ହରଣ କରିବାକୁ ପଡ଼ିବ। ନହେଲେ ଦେଖିବା, ହରଣ କରିବା। ଯଦି ମୁଁ କ'ଣ କରୁଛି, 2 ହରୁଛି ହେଲା, ହରଣ କରୁଛି କେତେ? 2 ହେଲା। 2 ହରୁଛି, 2 ହରିଲେ କେତେ ହେବ? 10 ହେଉଛି। ପୁଣି ଯୁକ୍ତ 1 କରୁଛି ହେଲା, ତାହେଲେ ସେଟା କେତେ ହେବ? 11 ହେଉଛି। ସେଇଭଳିଆ ମୁଁ ଏଇଟା କ'ଣ କରିବି? 2 ହରିବି ହେଲା, 2 ହରିବି, ତାପରେ ଯୁକ୍ତ 1 କରିବି। ଯୁକ୍ତ 1 କଲାବେଳକୁ କେତେ ହେଉଛି? ଏଇଟା କେତେ ହେବ? 51 ଯୁକ୍ତ 1 ଯେ 52 ହେଲା। ଏଇଟା ଅପସନ୍ରେ ଅଛି ହେଲା। ଦେଖନ୍ତୁ, ଏଇଠି ଅପସନ୍ 52 ଲେଖା ହେଇଛି। ତାହେଲେ ଆମର ଅପସନ୍ ନମ୍ବର ବି ଆମର ଆନ୍ସର୍ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ବି ଗୋଟେ ଆନାଲୋଜି ଉପରେ ଅଛି। ଏଇଟାକୁ ଦେଖନ୍ତୁ, ଏଇଟା ଆମେ କେତେ ମଲ୍ଟିପ୍ଲାଏ କଲା ବେଳକୁ ହେବ, ନହେଲେ ଏଡ଼୍ କଲେ ବି ହେବ। ଏଡ଼୍ କଲେ ଦେଖନ୍ତୁ, ଟିକେ ଅଧିକା ଏଡ଼୍ ହେଉଛି, ବହୁତ ଗୁଡ଼ା ଅଧିକା। ଏଠି ସେଭଳିଆ ସେତିକି ଅଧିକା କଲା ବେଳକୁ ଏଇ ଅପସନ୍ରେ ସେମିତି କିଛି ନାହିଁ। ତାହେଲେ ଏଡ଼୍ କରିବା କ'ଣ ଯେଉଁ ଚଏସ୍ଟାକୁ ଆମେ ହଟେଇ ଦେବା। ତାହେଲେ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା କିଛି ଗୋଟେ ହେଲା। କ'ଣ ଗୋଟେ ମଲ୍ଟିପ୍ଲାଏ କରିବା? ଆମେ ଜାଣିବା କେମିତି କେତେ ମଲ୍ଟିପ୍ଲାଏ ହେବ? ତାହେଲେ ହରିବା ଆଗେ। ଏଥିରୁ 16 ଯଦି ମୁଁ ହରୁଛି, ହରିଲେ କେତେ ହେବ? କେତେ ହେବ ଏଇଟା? 4 କଟିଲେ 4 ଚଉ 4 ଚଉ 16, 4 24, 60। ପୁଣି ଏଇଟା କେତେ ହେଲା? 4 କଟିଲେ 15 ହେଲା। ତାମାନେ ଏଠି ମୁଁ ଯଦି 15 ମଲ୍ଟିପ୍ଲାଏ କରୁଛି, ତାହେଲେ 240 ପାଉଛି ହେଲା। ଏଠି ସେଭଳିଆ 15 ମଲ୍ଟିପ୍ଲାଏ କଲେ 90 ହେବ। 90 ତ ଅପସନ୍ ନାହିଁ। ତାହେଲେ ମୁଁ ଏଠି ଭାବିଲି, ଦେଖ, ଏଠି 16 ଅଛି, 16ରୁ 1 ମାଇନସ୍ କରିବି। 1 ମାଇନସ୍ କଲା 15 ହେଉଛି। ମୁଁ ସେଇ 15କୁ ଯଦି 16 ସହିତ ମଲ୍ଟିପ୍ଲାଏ କରୁଛି, ତାହେଲେ ମୋର କେତେ ବାହାରୁଛି? 240 ହେଉଛି। ସେଇଭଳିଆ 6ର 1 ମାଇନସ୍ କରିବି, ତାହେଲେ କେତେ ହେବ? 5। ସେ 5କୁ ମୁଁ ମଲ୍ଟିପ୍ଲାଏ କରିବି। ମଲ୍ଟିପ୍ଲାଏ କଲେ କେତେ ହେବ? 30 ହେଲା। ଏଇଟା ଅପସନ୍ରେ ଅଛି। ଅପସନ୍ ନମ୍ବର ଡି ଆମର ଆନ୍ସର୍ ହେଇଯିବ। ବୁଝିହେଲା? କେତେ ଇଜି କ୍ୱେଶ୍ଚନ୍ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ବି ଗୋଟେ ଆନାଲୋଜି ଉପରେ ଅଛି। ଏଇଟା FLRX ହେଲା। ସେଟା କାହା ସହିତ ରିଲେଟ୍ କରୁଛି? EJOT। ଦେଖନ୍ତୁ, ଏଫ୍ଟାରେ ମୁଁ କ'ଣ କରୁଛି? 1 ଯଦି ମୁଁ ମାଇନସ୍ କରୁଛି ହେଲା, ତାହେଲେ ଇରେ ପହଞ୍ଚିବି। ସେଇଭଳିଆ ଏଲ୍ର ଯଦି ମୁଁ କେତେ ମାଇନସ୍ କରିବି? -2 କରୁଛି, ତାହେଲେ ମୁଁ କେଉଁ ଯାଇ କେଉଁଠି ପହଞ୍ଚିବି? ଜେରେ ପହଞ୍ଚିବି ହେଲା। ଦେଖନ୍ତୁ, ୟାର ସବୁ ଯେଉଁ ନମ୍ବର ଭ୍ୟାଲୁ ଗୁଡ଼ାକ, ସେଇଟା ଆମେ ଆମ ରିଜନିଂ କ୍ଲାସ୍ରେ ଡିସ୍କସ୍ କରିବା। ଏବେ ତ ଟାଇମ୍ ନାହିଁ, ଏବେ ତ ଡିସ୍କସ୍ କରିହେବନି। ସେଇଟା ଆମ ରିଜନିଂ କ୍ଲାସ୍ରେ ଆପଣ ପାଇପାରିବେ ୟାର ଫୁଲ୍ ଭିଡ଼ିଓ, କେମିତି କ'ଣ ଏଟାକୁ ମନେ ରଖିବେ। ଏଫ୍ର ସ୍ଥାନାଙ୍କ ଯେମିତି କେତେ? 6। ୟାର କେତେ, ମାନେ ଏଲ୍ର ସ୍ଥାନାଙ୍କ କେତେ? 12 ହେଲା। ସେଇଭଳିଆ ଆର୍ର ସ୍ଥାନାଙ୍କ 18, ଆଉ 24ର ସ୍ଥାନାଙ୍କ ନା, ମୁଁ କହୁଛି ଏକ୍ସର ସ୍ଥାନାଙ୍କ 24 ହେଲା, ଇର ସ୍ଥାନାଙ୍କ 5, ଜେର ସ୍ଥାନାଙ୍କ 10, ଓର ସ୍ଥାନାଙ୍କ 15, ଟିର ସ୍ଥାନାଙ୍କ 20। ଏଇଟା ସବୁ ମୁଁ ମନେ ରଖିଛି। କ'ଣ ଗୋଟେ ଟ୍ରିକ୍ସ ୟୁଜ୍ କରିକି ମନେ ରଖିଛି। ସେ ଟ୍ରିକ୍ସଟା ଆମେ କ୍ଲାସ୍ରେ ଡିସ୍କସ୍ କରିବା। ସେ କ୍ଲାସ୍ ମଧ୍ୟ ଆପଣ ଜଏନ୍ କରିପାରିବେ। ସେଇଟା ପୁରା ଫ୍ରି ଅଫ୍ କଷ୍ଟରେ। ୟୁଟ୍ୟୁବରେ ମୁଁ ସେଟାକୁ ସବୁ କ୍ଲାସ୍ ଗୁଡ଼ାକ ସବୁ କ'ଣ ଭିଡ଼ିଓଟା ଛାଡ଼ି ଦେଉଛି, ସେଥିରେ ଆପଣ ଯାଇକି କ୍ଲାସ୍ କରିପାରିବେ ହେଲା। ମୁଁ ଏଥିରେ ଟିକେ ଖାଲି ଜଷ୍ଟ ଆପଣଙ୍କୁ ଓଭରଭ୍ୟୁ କରାଉଛି। ଏଇଟା କ୍ୱେଶ୍ଚନ୍ କେମିତିଆ ପଡ଼ୁଛି ଆପଣ ଦେଖନ୍ତୁ, ୟାର ଆନ୍ସର୍ କେମିତି ସଲ୍ଭ କରିବେ ମୁଁ ସେଇଟା କହିଦେଉଛି ହେଲା। ଦେଖନ୍ତୁ, ଏଠି ତାପରେ ଆର୍ ଅଛି। ଆର୍ଟାକୁ 15 ପାଖରେ ପହଞ୍ଚିବାକୁ ହେଲେ କେତେ ମାଇନସ୍ କରିବି? ଏଇଟା କେତେ? ଆର୍ର ସ୍ଥାନାଙ୍କ କେତେ? 18। ଓର ସ୍ଥାନାଙ୍କ 15, ତାମାନେ -3 କରୁଛି। ସେଇଭଳିଆ ଏକ୍ସଟା କେତେ? ଏକ୍ସ 24, 24ରୁ ଯଦି ମୁଁ 4 ମାଇନସ୍ କରୁଛି, ତାହେଲେ ଟିରେ ଯାଇକି ପହଞ୍ଚିବି। ତାହେଲେ ଟିର ସ୍ଥାନାଙ୍କ କେତେ ଅଛି? 20। ବୁଝିଲା? ସେଇଭଳିଆ ମୁଁ ଏଇଟାକୁ ବି ସେମିତି କରିବି। ହେଲା, 1 ମାଇନସ୍ କରିବି। ଏଇଟା ସିର ସ୍ଥାନାଙ୍କ 3, 3ର 1 ମାଇନସ୍ କଲେ କେତେ ହେବ? ବି କ'ଣ ବି ହେବ। ବିର ସ୍ଥାନାଙ୍କ 2 ହେଲା। ତାହେଲେ ଏଇଠି ମୋର କେତେ ହେବ? ବି ହେବ। ତାପରେ ସେଇଭଳିଆ ଦେଖ, କେର ସ୍ଥାନାଙ୍କ କେତେ? 11। 11ର ସେଇଭଳିଆ 2 ମାଇନସ୍ କରିବି। 2 ମାଇନସ୍ କଲେ କେତେ ହେବ? I ହେବ। 2 ଯଦି ମୁଁ ମାଇନସ୍ କରିବି କେରୁ, ତାହେଲେ I ହେବ। ତାପରେ ଟିର ସ୍ଥାନାଙ୍କ 20। 20ରୁ ଯଦି ମୁଁ 3 ମାଇନସ୍ କରିବି, ତାହେଲେ କେତେ ହେବ? କ'ଣ? 17। 17 ହେଲା କାହାର? କ୍ୟୁ ହେଲା। ତାପରେ ସେଇଭଳିଆ ୱାଇର ଦେଖ, ୱାଇର କେତେ ଅଛି? ୱାଇର ହେଲା 25। 25ରୁ ଯଦି ମୁଁ 4 ମାଇନସ୍ କରିବି, ତାହେଲେ କେତେ ହେବ? 21। 21 କାହାର ସ୍ଥାନାଙ୍କ? You ହେଲା। ତାହେଲେ BIQU ହେଲା। ମୁଁ ଆପଣଙ୍କୁ ଏଇଟା ବୁଝେଇଲି ବୋଲି ଏତିକି ସମୟ ଲାଗିଲା। ଯଦି ଆପଣ ଏଇଟାକୁ ମନେ ରଖିକି ଯଦି ସଲ୍ଭ କରିବେ, ୱିଦିନ୍ 30 ସେକେଣ୍ଡରେ ଆପଣଙ୍କର ସଲ୍ଭ ହେଇଯିବ। ହେଲା, ତାହେଲେ ଆମର ଏଇଟା ଅପସନ୍ କେଉଁଟା ହେଇଯିବ? ଅପସନ୍ ନମ୍ବର ଡି ଆମର ଆନ୍ସର୍ ହେଇଯିବ, BIQU। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ବି ଗୋଟେ ଆନାଲୋଜି ଉପରେ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଏଇଠି ଲେଖା ହେଇଛି କ'ଣ? ବମ୍ବେ। ବମ୍ବେ କାହା ସହିତ ରିଲେଟ୍ କରୁଛି? CNNABX। ତାମାନେ ଯଦି ମୁଁ ବିର ଏକ ମିଶାଉଛି, ହେଲା, ପ୍ଲସ୍ ଏଡ଼୍ କରୁଛି, ତାପରେ ଏନ୍ର କ'ଣ କରିବି ନା ଓର କ'ଣ କରିବି? ମାଇନସ୍ କରିବି, -1 କରୁଛି। ହେଲା, ସେଇଭଳିଆ ଏମ୍ର କ'ଣ କରିବି? +1 କରୁଛି। ହେଲା, ତାହେଲେ ମୁଁ ଏଇ ଜାଗାରେ ପହଞ୍ଚୁଛି। ସେଇଭଳିଆ ମୁଁ ଏଇଟା ଆପଣଙ୍କ ସମୟକୁ କ'ଣ କରିବା, ବଞ୍ଚେଇବା ପାଇଁ ମୁଁ କ'ଣ କରିପାରିବି? ମୁଁ ଫାଷ୍ଟ ଆଗେ ଏଇ ତିନିଟାର ଯେମିତି ନେଇଛି, ଏଇଟା ଏଇ ସେକେଣ୍ଡରେ ବି ସେଇଭଳିଆ ତିନିଟା, ମାନେ କ'ଣ, ତିନିଟା ଲେଟରରେ ଆଗେ ଦେଖିବା। ଯଦି ସେଇଟା ମ୍ୟାଚ୍ କରିଦେବ, ତାହେଲେ ମୁଁ ଅଲଗା କ'ଣ ଆଉ ଯେଉଁ ଏଇ ତିନିଟାର ସେଟାକୁ ମୁଁ ଟ୍ରାଏ କରିବି ସଲ୍ଭ କରିବା ପାଇଁ। ହେଲା, ଦେଖନ୍ତୁ, ଏଇଟାକୁ ମୁଁ ଫାଷ୍ଟ 1 ମାଇନସ୍ କରିବି। 1 ମାଇନସ୍ କଲେ କେତେ ହେବ? ସି ହେବ। ଡିର 1 ମାଇନସ୍ କଲେ ସି ହେବ। ସି ତ ସବୁଆଡ଼େ ଅଛି। ଏମ୍ର ସେଇଭଳିଆ କ'ଣ କରିବି ନା, ଫାଷ୍ଟର ମୁଁ କ'ଣ କରିଥିଲି? ନାଇଁ, ହଁ, ଏକ ଏପଟରୁ ତ ମୁଁ ଦେଖନ୍ତୁ, ଫାଷ୍ଟରେ ଏଇଠି କ'ଣ ହେଇଛି? ଏଡ଼୍ ହେଇଛି। ଯେତେବେଳେ ମୁଁ ଇଆଡ଼ୁ ମୁଭ୍ କରୁଛି, ସେଠି ମୁଁ କ'ଣ କରୁଥିଲି? ଏଡ଼୍ କରୁଥିଲି। ଯେତେବେଳେ ମୁଁ ପଛ ଆଡ଼ୁ ଇଆଡ଼ୁ ଆସିବି, ତାହେଲେ କ'ଣ କରିବି? -1 କରିବି। ହେଲା, ଫାଷ୍ଟ ଏଡ଼୍ କରୁଥିଲି ଯେଉଁ, ଏଇଟା କ'ଣ ମୁଁ ବାଁ ପଟରୁ ଡାହାଣକୁ ଆସୁଥିଲି। ଏଇଟା ସେଇଭଳିଆ କ'ଣ କରୁଛି? ଡାହାଣରୁ ବାଁକୁ ଆସିଛି। ହେଲା, ଡାହାଣରୁ ବାଁକୁ ଆସିଲା, ସେଟା କ'ଣ ହେଇଯିବ? ତାର ଅପୋଜିଟ୍ ହେଇଯିବ। ତାମାନେ ମୁଁ ଫାଷ୍ଟ କ'ଣ ମାଇନସ୍ କରିବି। ମାଇନସ୍ କଲେ କେତେ ହେଉଛି? ସି ହେବ। ସେଇଭଳିଆ ଏଇଟା କ'ଣ ଅଛି? ଏଇଟା ମୁଁ ଷ୍ଟାର୍ଟିଂରୁ କ'ଣ କରିଥିଲି? ମାଇନସ୍ ହେଇଥିଲା। ଏଇଟା ତାହେଲେ ପ୍ଲସ୍ ହେବ। ପ୍ଲସ୍ ହେଲେ ଏନ୍ ହେବ। ହେଲା, ଏନ୍ ତ ସବୁଆଡ଼େ ଅଛି। ସେଇଭଳିଆ ଦେଖ, ଥାର୍ଡ଼ରେ କ'ଣ ହେଇଥିଲା? ଏଡ଼୍ କରିଥିଲି। ଏଇଟା ମୁଁ ମାଇନସ୍ କରିବି। ମାଇନସ୍ କଲେ ଏଲ୍ ହେବ। ତାମାନେ ତିନିଟା ଯାକ ଦେଖ, ତିନିଟା ଯାକ ଜାଗାରେ ସେମ୍ ଅଛି, CNL। ତାମାନେ ଏଇ ତିନିଟା ଯାକ କେଉଁଟା ହେବ? ହେଲା, ସେଇଭଳିଆ ମୁଁ ଏଇ ତିନିଟାକୁ ବି ଟ୍ରାଏ କରିବି କେମିତି କ'ଣ ସଲ୍ଭ କରିବା ପାଇଁ। ଏଇଟାରେ ମୁଁ କ'ଣ କଲି? -1 କଲି। ହେଲା, ସେଇଭଳିଆ ଏଇଟାରେ କ'ଣ କରିବି? +1 କରୁଛି। ବୁଝିହେଲା? ସେଇଭଳିଆ ଏଇ ଯେଉଁ ୱାଇ ଅଛି, ସେଥିରେ ମୁଁ କ'ଣ କରୁଛି? -1 କରୁଛି। ବୁଝିହେଉଛି? ତାପରେ ସେକେଣ୍ଡରେ ବି ଦେଖିବା ସେମିତି। ଏଇଠି ଦେଖନ୍ତୁ, ଫାଷ୍ଟ ଏଇ ବି ସହିତ ମୁଁ କ'ଣ କରିଥିଲି? -1 କରିଥିଲି। ଏଠି ସେଇଭଳିଆ କ'ଣ କରିବି? ଏପଟୁ ଯେତେବେଳେ ଆସିବି, କ'ଣ କରିବି? +1 କରିବି। ହେଲା, ତାମାନେ ଏଇ ଯେଉଁ ବି ଅଛି, ବିର +1 କଲେ କେତେ? ସି। ତାପରେ ଏର ଏଠି କ'ଣ କରିଥିଲି? +1 କରିଥିଲି। ତାହେଲେ ଏଇ ଜାଗାରେ ମୁଁ କ'ଣ କରିବି? ଏଲ୍ ଜାଗାରେ ମୁଁ କ'ଣ କରିବି? -1 କରିବି। ହେଲା, ଏଲ୍ଟା କେତେ ଅଛି? 12। ଏଇଟା ଯଦି ମୁଁ -1 କରିବି, ତାହେଲେ କ'ଣ ହେବ? କେ ହେବ। ହେଲା, ତାହେଲେ ମୋର ଏଇଠି ଆନ୍ସର୍ ବାହାରିଗଲାଣି, ଅପସନ୍ ନମ୍ବର ଡିରେ ସେଇଭଳିଆ ଅଛି। ତାପରେ ଦେଖ, ତାପରେ କେ ଯେଉଁ ସି ପରେ କେ ଆଉ କେଉଁ ଜାଗାରେ ନାହିଁ। ମୁଁ ଆଉ ଲାଷ୍ଟ ସଂଖ୍ୟାଟା ନା ଲାଷ୍ଟ ଯେଉଁ ୱାଇ ଅଛି, ତାକୁ ଆଉ ସଲ୍ଭ କରିବାର ବି ନାହିଁ। ମୋର ଏଇଠି ହିଁ ଆନ୍ସର୍ ବାହାରିଯିବ। ବୁଝିଲା? ମୁଁ ଏଇଟା ଆପଣଙ୍କୁ ସଲ୍ଭ କରିବା ପାଇଁ ଗୋଟେ ମାନେ ଏମିତିକା ଆପ୍ରୋଚ୍ ନେବା ପାଇଁ ମୁଁ କହୁଛି। ହେଲା, ଯେମିତି ଆପଣ ସମୟଟିକୁ ସେଭ୍ କରିପାରିବେ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଏଇଟା ଗୋଟେ ବ୍ଲଡ଼ ରିଲେସନ୍ ଉପରେ ଗୋଟେ କ୍ୱେଶ୍ଚନ୍ ଅଛି। ଚେଷ୍ଟା କରିବା ଆମେ କେମିତି ଇଜିଲି ସଲ୍ଭ କରିପାରିବା। ହେଲା, T is the sister of D। ମୁଁ କ'ଣ କରିବି? ଯେଉଁଟା ସବୁ ଓମେନ୍ ଅଛନ୍ତି, ଯେଉଁମାନେ ସବୁ କ'ଣ ଲେଡ଼ିଜ୍ ଅଛନ୍ତି, ସେମାନଙ୍କୁ କ'ଣ କରିବି? ମାଇନସ୍ ଦେବି। ହେଲା, ଟି କାର ସିଷ୍ଟର? ଡିର। ହେଲା, ଡି ମୁଁ ଉପରେ କ'ଣ ଦେଉଛି? ସେଥିପାଇଁ ମାଇନସ୍ ଦେଉଛି। ବୁଝିହେଲା? ତାପରେ କ'ଣ ଦେଇଛି? D is married to P. D କାହାକୁ ବାହା ହେଇଛି? ପିକୁ ବାହା ହେଇଛି, ହେଲା। ତାହେଲେ P is the son of M. ତାମାନେ ଇଏ ଯଦି ସନ୍ ହେଉଛି, ଇଏ ଯଦି ପୁଅ ପିଲାଟେ ହେଲା, ତାମାନେ ଡି ତାହେଲେ କ'ଣ ହେବ? ଝିଅ ପିଲାଟେ ହେଲା। ପି କାହାର ସନ୍? ଏମ୍ର ସନ୍। ତାପରେ ଅଛି T is the mother of J. T ଜେର ମା ହେଲା। Y is the father of U. Y ତ ଏଠି ଆମେ କେଉଁଠି ପ୍ରେଜେଣ୍ଟ ନାହିଁ, ସେଟାକୁ ଆମେ କ'ଣ କରିବା? ଏଟାକୁ ଟିକେ ସ୍କିପ୍ କରି ରଖିଥିବା, ଆମେ ଲାଷ୍ଟକୁ ଦେଖିବା, ହେଲା। Y has only one son and only one daughter. ୱାଇର କ'ଣ ଅଛି? ଗୋଟେ ପୁଅ ଅଛି ଆଉ ଗୋଟେ ଝିଅ ଅଛି। ୱାଇଟା ବି ଆମେ ସେଟା ବି ଜାଣିନାହାନ୍ତି, ସେଟାକୁ ବି ଏଇ ଯେଉଁ ଷ୍ଟେଟମେଣ୍ଟଟାକୁ ବି ଟିକେ ଆମେ ପରେ ଚେଷ୍ଟା କରିବା, ହେଲା। U is the daughter of T. ଏଇଠି ମୋତେ ଜଣା ପଡ଼ିଗଲା, ୟୁଟା ମିଳିଗଲା। You ତାହେଲେ ଟିର ଝିଅ ହେଲା। ତାପରେ ଦେଖ, Q is the son of D. ଡିର ସନ୍, ବୁଝିହେଉଛି? ଡିର ସନ୍ କିଏ? କ୍ୟୁ। ତାପରେ ଦେଇଛି if M is the wife of W. W ତ ମୋତେ ଦେଇନି, ଡବ୍ଲୁଟାକୁ ଆମେ ଟିକେ ପରେ ଚେଷ୍ଟା କରିବା, ହେଲା। ଦେଖ, ଏଇଠି ଯେଉଁ ୟୁ ଅଛି, ୟୁଟାକୁ ଦେଖ, ଏଇଠି ଫାଷ୍ଟ ଷ୍ଟାର୍ଟିଂରୁ କ'ଣ ଲେଖା ହେଇଛି? Y is the father of U. ତାମାନେ ଟିର ୱାଇ ହଜବେଣ୍ଡ କିଏ ହେବ? ୱାଇ ହେବ। ୱାଇର ଟିର ହଜବେଣ୍ଡ ଯଦି ୱାଇ ହେଲା, ତାମାନେ ୟୁର ବାପା ସେଇ ହିଁ ହେବ, ୱାଇ ହିଁ ହେବ। ବୁଝିହେଉଛି ନା ନାହିଁ? ତାହେଲେ ଏଇଠି ଯେଉଁ ଲେଖା ହେଇଛି, ସେଇ ଷ୍ଟେଟମେଣ୍ଟଟାକୁ ଫଲୋ କଲେ ଆମେ ଏଇଟା ପାଇଲା, ବୁଝିଲା? ତାପରେ ଦେଇଛି Y has only one son and one daughter. ତାମାନେ ଇଏ ଯଦି ଗୋଟେ ଝିଅ ହେଲା, ତାମାନେ ଇଏ କ'ଣ ହେଇଯିବ? ଯେ ତାହେଲେ କ'ଣ ହେଇଯିବ? ଗୋଟେ ପୁଅଟେ ହେଇଯିବ। ସେ କଥା କହିଛି, ଗୋଟେ ଝିଅ ଗୋଟେ ପୁଅ ହେଲା। ତାମାନେ ମୋର ଜେ ଆଉ ୟୁ ଭିତର କ'ଣ ଜେଣ୍ଡର ଜଣା ପଡ଼ିଗଲା। ତାପରେ ଦେଇଛି M is the wife of W. M ତାହେଲେ କେଉଁଠି? ଉପରେ ଏଇଠି ଅଛି। ଏମ୍ କାହାର ୱାଇଫ୍? ଡବ୍ଲୁର ୱାଇଫ୍। ଡବ୍ଲୁ ତାହେଲେ କ'ଣ ପୁରୁଷଟେ ହେବ, ହେଲା। ଏଠି ମୋର ସବୁ ଷ୍ଟେଟମେଣ୍ଟ ଯାହା ଅଛି, ମୁଁ ସବୁ ଗୁଡ଼ାକ ଭ୍ୟାଲୁ ମାନେ ଯାହା ସବୁ ଚିହ୍ନ ଦେବା କଥା, ସେଇଟା ଚିହ୍ନ ଦେଇଦେଲି। ତାପରେ କ୍ୱେଶ୍ଚନ୍ କ'ଣ ପଚାରିଛି ଆମେ ଦେଖିବା। How is the Q related to W? Q ତାହେଲେ ଡବ୍ଲୁର କ'ଣ ହେବ? ହେଲା, ତାହେଲେ କ'ଣ ହେବ? ଡବ୍ଲୁର ପୁଅର ପୁଅ ହେବ। ତାମାନେ କ'ଣ? ଡବ୍ଲୁର ପୁଅର ପୁଅ ହେଲେ ତାହେଲେ କ'ଣ ହେବ? ଗ୍ରାଣ୍ଡ ସନ୍ ହେଲା। ଅପସନ୍ ନମ୍ବର ସି ଆମର ଆନ୍ସର୍ ହେଇଯିବ, ବୁଝିହେଲା? ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, a man and a woman are sitting in a room. The man's mother in law, ହେଲା, ମେନ୍ ଗୋଟେ ପୁରୁଷ ଲୋକଟେ, ତାର ମଦର ଇନ୍ ଲ କ'ଣ ହେଇଛି? ତା ୱାଇଫ୍କୁ ମୁଁ ଏଇଠି କ'ଣ ମାଇନସ୍ ଦେଲି, ହେଲା। ମାଇନସ୍ ଦେଇଛି ତାର ସେ ଯେଉଁ ୱାଇଫ୍ର ମା ହେଲା କ'ଣ ସେ ମେନ୍ର ମଦର ଇନ୍ ଲ ହେବ। ତାପରେ ଦେଇଛି ଆଉ ଗୋଟେ ଯେଉଁ ଓମେନ୍ ଅଛି, ସେ କ'ଣ କହିଛି? The woman's mother in law are, ହେଲା, ଓମେନ୍ ସେ ଯେଉଁ ଓମେନ୍ଟା ଅଛି, ଓମେନ୍ର ମଦର ଇନ୍ ଲ କ'ଣ ଅଟେ? ମା ଆଉ ଝିଅ, ମଦର ଆଣ୍ଡ ଡଟର ରେସ୍ପେକ୍ଟିଭଲି। ତା ମାନେ ଓମେନ୍ର ମଦର ଇନ୍ ଲ ହେଲା, ସେ କ'ଣ ହେବେ? ମା ଆଉ ଝିଅ। ତାମାନେ ୟାର ଯେଉଁ କ'ଣ ଏଇ ଯେଉଁ ଏମ୍ର ଯେଉଁ ମଦର ଇନ୍ ଲ, ସେ ତାହେଲେ କ'ଣ ହେବ? ମା ହେବ କାହାର? ୟାର। ସେଇଭଳିଆ ଯଦି ୟାର ଯଦି ପୁଅ ହେଲା, ୟାର ଯଦି ପୁଅ ଗୋଟେ ଅଛି, ସିଏ ଯାହାକୁ ବାହା ହେଇଛି, ସେ ଓମେନ୍, ଧର ଡବ୍ଲୁ ଏଇଟା ମୁଁ ଲେଖିଲି ଓମେନ୍, ସିଏ ଯାହାକୁ ବାହା ହେଇଛି, ଦେଖ, ତାହେଲେ ୟାର କ'ଣ ଏଇ ଯେଉଁ ମେନ୍ ଯେଉଁ ଅଛି, ସେ ମେନ୍ର ୱାଇଫ୍ ଯିଏ, ଏଇ ଯେଉଁ ଓମେନ୍ ଅଛି, ଓମେନ୍ର କ'ଣ ହେବ? ମଦର ଇନ୍ ଲ ହେବ, ହେଲା। ଏଇଠି ଯେଉଁ କ୍ୱେଶ୍ଚନ୍ କହିଥିଲା ଓମେନ୍ର ମଦର ଇନ୍ ଲ, ତା ମାନେ ସେ ମେନ୍ର ୱାଇଫ୍ଟା ଓମେନ୍ର ମଦର ଇନ୍ ଲ ହେଲେ, ତାହେଲେ ସେ ଯେଉଁ ଏଇ ସେ ମେନ୍ର ୱାଇଫ୍ ଆଉ ମେନ୍ର ମଦର ଇନ୍ ଲ ଦୁଇ ଜଣ କ'ଣ ହେବେ? ମା ଆଉ ଝିଅ ହେବେ। ବୁଝିହେଲା? ଷ୍ଟେଟମେଣ୍ଟ ଯାହା କହିଛି ସେଇଟା ପଢ଼ି ସାରିଲା ପରେ ଆମେ କ'ଣ କଲେ? ଏଇଟାକୁ ସବୁ ଚିହ୍ନ ଗୁଡ଼ା ସବୁ ଦେଇଦେଲେ, ବୁଝିହେଲା? ତାପରେ ଦେଇଛି କ'ଣ? How is the man related to that woman? ତାହେଲେ ସେଇ ଲୋକଟା, ଏଇ ଯେଉଁ ଲୋକଟା ତାହେଲେ ସେଇ ଓମେନ୍ର କ'ଣ ହେବ? ତାହେଲେ କ'ଣ ହେବ? କ'ଣ ଫାଦର ଇନ୍ ଲ ହେବ, ବୁଝୁଛ ନାଇଁ? ମାନେ କ'ଣ ତା ହଜବେଣ୍ଡର ବାପା ହେବ, ହେଲା।
ତାହେଲେ ଅପସନ୍ ନମ୍ବର ଡି ଆମର, ବି ଆମର ଆନ୍ସର୍ ହେଇଯିବ, ଫାଦର ଇନ୍ ଲ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Six members of a family, namely A, B, C, D, E, F, are traveling together. B is the son of C, but C is not mother of B. ଆଚ୍ଛା, ତାହେଲେ କ'ଣ କହିଛି? B is the son of C, ତାହେଲେ C is not mother of B, ତାମାନେ ସି କ'ଣ ହେବ? ଫାଦର ହେବ। ବୁଝିଲା? ତାପରେ ଦେଇଛି A and C are married couple. ହେଲା, ତାମାନେ ଏ ତାହେଲେ କ'ଣ ହେଇଯିବ? ବିର ମା ହେଇଯିବ। ବୁଝିହେଲା? ଦେଇଛି E is the brother of C, ତାହେଲେ ଇ ତାହେଲେ କ'ଣ ହେବ? କାହାର? ସିର ଭାଇ ହେଲା। D is the daughter of A. D ତାହେଲେ ବିର ତାହେଲେ କ'ଣ ହେବ? ଭଉଣୀ ହେବ। ବୁଝିଲା? ଡଟର ଯଦି ସିର ଯଦି ଡଟର ହେଉଛି, ତାହେଲେ ବିର ତାହେଲେ ଭଉଣୀ ହେବ। ତାପରେ ଦେଇଛି F is the father of B. Veer father କିଏ? F is the brother of, ହଁ, ଆଚ୍ଛା, ବିର brother. F is the brother of B. ବୁଝିଲା? ତାପରେ ଦେଇଛି how many male members are there in the family? ତାମାନେ ମେଲ୍ ମେମ୍ବର କେତେ ଜଣ ହେଇଗଲେ? ଇଏ ଜଣେ, ଇଏ ଜଣେ, ଦୁଇ ଜଣ, ଇଏ ଜଣେ, ଇଏ ଜଣେ, ତାମାନେ କେତେ ଜଣ ହେଲେ? ଦୁଇ ଦୁଇ ଚାରି ଜଣ ହେଲେ। ଅପସନ୍ ନମ୍ବର ସି ଆମର ଆନ୍ସର୍ ହେଇଯିବ। ହେଲା, ଚେଷ୍ଟା କରିବେ କି କୋଶ୍ଚେନଟାକୁ ଭଲସେ ପଢ଼ିବା ପାଇଁ। ଭଲସେ ପଢ଼ିଦେଲେ ଆପଣଙ୍କୁ ମାନେ ଇଜି ହେଇଯିବ କୋଶ୍ଚେନ୍ ସଲ୍ଭ କରିବା ପାଇଁ। ହେଲା, ଏଠି ବେଶୀ କିଛି ନଥିଲା, ଏଟା ଖାଲି ଜଷ୍ଟ ଟିକେ ଟିକେ ଏମିତି ଏମିତି ବୁଲେଇକି ପକେଇଥିଲା। କିନ୍ତୁ ସେଇଟା ଯଦି ଭଲସେ ପଢ଼ି ଦେଉଛନ୍ତି, ବ୍ରଦର ଫ୍ରଦର, ମୁଁ ଯେମିତି ଟିକେ କ'ଣ ବ୍ରଦରର ଟିକେ ଇଏ ହେଇଗଲି, କନଫ୍ୟୁଜ୍ ହେଇଗଲି, ଫାଦର ଭାବୁଥିଲି, ତ ସେଇଟାକୁ ଟିକେ ଭଲସେ ଯଦି ଧ୍ୟାନ ସେ ପଢ଼ି ଦିଅନ୍ତି, ତାହେଲେ ଆପଣଙ୍କ ସମୟ ବଞ୍ଚିଯିବ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Disha said to her friend that girl playing with the dog is the younger of the two sister of the son of my mother's husband. ହେଲା, ସେ କ'ଣ କହୁଛି? ଦିଶା କହୁଛି। ହେଲା, ଦିଶା କ'ଣ କହୁଛି? ମାଇ ମଦର୍ସ ହଜବେଣ୍ଡ। ଏଇଟାକୁ ଟିକେ ଆଗେ ଫାଷ୍ଟ ଚେଷ୍ଟା କରିବେ। ଏଇଟାକୁ ଯେଉଁ ଯାହା ଲେଖା ହେଇଛି, ମାଇ ଯେଉଁ ଲେଖା ହେଇଛି, ମାଇ କାହା ପାଇଁ ଲେଖା ହେଇଛି? ଦିଶା ପାଇଁ ଲେଖା ହେଇଛି। ତାମାନେ ଦିଶାର ମଦରର ହଜବେଣ୍ଡ, ତାମାନେ କ'ଣ ହେବ? ଦିଶାର ବାପା ହେବ। ଦିଶାର ମଦରର ହଜବେଣ୍ଡ, ତାହେଲେ କ'ଣ ହେବ? ଦିଶାର ବାପା। ହେଲା, ତାପରେ କ'ଣ କହିଛି? That girl playing with the dog is the younger of the two sisters of the son. ହେଲା, ତାହେଲେ son of my mother's husband, ତାମାନେ ସେଇ ଯେଉଁ ଦିଶା ଅଛି, ଦିଶାର ମଦର ହଜବେଣ୍ଡ, ତାମାନେ ତା ବାପାର ପୁଅ। ହେଲା, ପୁଅର ଭଉଣୀ ଦୁଇଟା। ହେଲା, ଭଉଣୀ ଦୁଇଟା ମଧ୍ୟରୁ ଗୋଟେ କ'ଣ ହେବ? ଗୋଟେ ସାନ। ହେଲା, ସେ ଯେଉଁ that girl are with the playing with the dog is the younger, ତାମାନେ ଯେଉଁ ସାନ ଭଉଣୀଟା ହେଲା, ତାମାନେ ସେଇ ଦିଶାର ଭଉଣୀ ହେବ। ବୁଝିହେଉଛି? ଦିଶାର ଭଉଣୀ ନହେଲେ ସେଇ ନିଜେ ବି ଦିଶା ତ କହୁଛି, ମାନେ ସେ ନିଜେ ନଥିବ। ହେଲା, ତାମାନେ ସେ ଆଉ ଗୋଟେ ସାନ ଭଉଣୀ କଥା କହୁଛି। ହେଲା, ତାର ତାହେଲେ ଭଉଣୀ ହେବ। କ'ଣ କହିଛି? How is the girl playing with the dog related to Disha? ତାମାନେ ଦିଶାର କ'ଣ ହେବ? ଯେଉଁ ଗାର୍ଲଟା ଖେଳୁଛି, ତାହେଲେ ଦିଶାର ସେ କ'ଣ ହେବ? ଏଇଟା ତାହେଲେ କ'ଣ ହେବ? ସିଷ୍ଟର ହେବ। ହେଲା, ଅପସନ୍ ନମ୍ବର ସି ଆମର ଆନ୍ସର ହେଇଯିବ। ବୁଝିହେଲା? ଟିକେ ଭଲସେ ପଢ଼ିଲେ ହିଁ ଏଇଟା କ୍ୱେଶ୍ଚନଟାକୁ ସଲ୍ଭ କରିବା ପାଇଁ ଇଜି ହେବ। ନେକ୍ସଟ କ୍ୱେଶ୍ଚନ ଦେଖିବା। A boat moves from a jetty towards east. ତାପରେ ଦେଇଛି କ'ଣ? After sailing for 9 nautical miles, it turns towards right. ତାମାନେ ସେ କ'ଣ କରୁଛି? ଇଷ୍ଟ ଆଡ଼କୁ ଯାଉଛି। ଇଷ୍ଟ ଆଡ଼କୁ 9 କିଲୋମିଟର ଯାଉଛି। ତାପରେ it turns toward right, ତାମାନେ ରାଇଟ୍ ଆଡ଼କୁ କେତେ କିଲୋମିଟର, କେତେ କିଲୋମିଟର ନା କେତେ ନଟିକାଲ ମାଇଲ୍ ଦେଇଛି। ହେଲା, 12 ନଟିକାଲ ମାଇଲ୍ସ। ହେଲା, if it wants to go back to the jetty, what is the shortest distance? ହେଲା, ଦେଖ, ଏଇଠୁ ସେ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂରୁ ବାହାରିଛି, 9 ନଟିକାଲ ମାଇଲ୍ ଯାଇଛି ଇଷ୍ଟକୁ, ତାପରେ ରାଇଟ୍ ସାଇଡ଼କୁ କ'ଣ 12 ନଟିକାଲ ମାଇଲ୍ ଆସିଛି। ତାପରେ କ'ଣ କହିଛି?
ସେ ପୁଣି କ'ଣ ଏଇ ପୋଜିସନକୁ ଆସିବା ପାଇଁ ଚାହୁଁଛି। ସେ କ'ଣ ଆହୁରି ଏଇଭଳିଆ ବୁଲି ବୁଲି ଯିବ କି? ସେ କହିଛି ସର୍ଟେଷ୍ଟ ଡିଷ୍ଟାନ୍ସ। ସର୍ଟେଷ୍ଟ ଡିଷ୍ଟାନ୍ସ ମାନେ ଏଇଠୁ ଏତିକି ସିଧା ସେ ଟ୍ରାଭେଲ୍ କରିବ, ବୁଝିଲା? ସିଧା ଗଲେ ଆମେ ଜାଣିଛନ୍ତି କ'ଣ, ଗୋଟେ ପାଇଥାଗୋରସ୍ ଥିଓରମ୍ ଅଛି, ହେଲା। ଏଇଟା କ'ଣ କୁହନ୍ତି? ଏଇଟାକୁ ସବୁବେଳେ ହାଇଟ୍ ବୋଲି ଧରନ୍ତି, ଏଇଟାକୁ ବେସ୍ ବୋଲି ଧରନ୍ତି, ଏଇଟାକୁ କ'ଣ ଧରନ୍ତି? କର୍ଣ୍ଣ ବା ହାଇପୋଟେନ୍ୟୁଜ୍, ବୁଝିଲା? ତାହେଲେ 12ର ସ୍କୋୟାର ପ୍ଲସ୍ 9ର ସ୍କୋୟାର ହେଲା is equal to କେତେ? ହାଇପୋଟେନ୍ୟୁଜ୍, ଯେଉଁଟା ଏଚ୍ର ସ୍କୋୟାର। ତ ଏଇଟା ଇମ୍ପ୍ଲାଇ ଦେଲି, ଏଚ୍ର ସ୍କୋୟାର is equal to 144 plus ନା 81 ହେଲା। ତାମାନେ h is equal to କେତେ ହେବ? 225ର ରୁଟ୍ ଓଭର ଯେ କେତେ? 15। ତାମାନେ କେତେ ହେଲା? 15 nautical mile. Option number D ଆମର ଆନ୍ସର୍ ହେଇଯିବ, ବୁଝିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। There are five girls, Rita, Sabita, Tania, Poonam and Anju, sitting in a row facing north. ତାମାନେ ସେମାନେ ନର୍ଥ ଆଡ଼କୁ ମୁହଁ କରି ବସିଛନ୍ତି, ବୁଝିହେଲା? ତାପରେ ଦେଇଛି କ'ଣ? Tania is sitting exactly in the middle of the row. ଦେଖନ୍ତୁ, ଏଇଟାକୁ ଆମେ ଫାଷ୍ଟ କେଉଁ ଷ୍ଟେଟମେଣ୍ଟଟାକୁ ଆଗେ କନସିଡର କରିବା, ସେଇଟା ଆମେ ଦେଖିବା କି ଦୁଇଟା ଷ୍ଟେଟମେଣ୍ଟ ଯଦି ଇଣ୍ଟର ରିଲେଟେଡ଼ ଅଛନ୍ତି, ତାହେଲେ ସେଇଭଳିଆ ଷ୍ଟେଟମେଣ୍ଟକୁ ଆଗେ କନସିଡର କରିବା, ବୁଝିହେଲା? ତାହେଲେ ଦେଖିବା, Anju is sitting to the immediate right and immediate left of Poonam and Tania. ଦେଖନ୍ତୁ, ଏଠି ତାନିଆ ଅଛି, ଏଠି ବି ସେଇ ତାନିଆ ଅଛି। ତାମାନେ ଏଇ ଦୁଇଟା ଷ୍ଟେଟମେଣ୍ଟକୁ ଆଗେ ଆମେ କନସିଡର କରିପାରିବା, ହେଲା। ତାହେଲେ ଏଇ ଦୁଇଟାରୁ ଏଇଟା ଫାଷ୍ଟ ଆଉ ନ ନେଇକି ଯଦି ମୁଁ ସେକେଣ୍ଡଟାକୁ ଆଗେ ନେଉଛି, ତାହେଲେ ମୋର ଟିକେ ଇଜି ହେବ, ହେଲା। ଦେଇଛି Anju is sitting immediate right and immediate left of Poonam and Tania. ତାମାନେ ପୁନମଟା କ'ଣ କରୁଛି? ପୁନମ ର ରାଇଟ୍ରେ କିଏ ଅଛି? ଅଞ୍ଜୁ ଅଛି। ତାପରେ ତାନିଆର ଲେଫ୍ଟରେ କିଏ ଅଛି? ଅଞ୍ଜୁ ଅଛି। ତାମାନେ ଅଞ୍ଜୁ ଯଦି କ'ଣ କରୁଛି, ମାନେ ତାନିଆର ଲେଫ୍ଟରେ ଅଛି, ତାମାନେ ତାନିଆ କ'ଣ କରୁଛି? ମିଡିଲରେ ରହିବ, ହେଲା। ସେ କଥା ସେ କହୁଛି। ତାପରେ କ'ଣ କହିଛି? Sabita is not sitting at the extreme end. ତାମାନେ ଏକ୍ସଟ୍ରିମ୍ ଏଣ୍ଡରେ ଯଦି ସବିତା ନାହିଁ, ତାମାନେ ଦୁଇଟା ଏପଟୁ ମୋର ଦୁଇଟା ପୋଜିସନ୍ ଅଛି, କାହିଁକିନା ତାନିଆ ମୋର ମିଡିଲରେ ରହିବା ଦରକାର, ସେ କଥା କହୁଛି। ତାମାନେ ଏପଟରୁ ଦୁଇ ଜଣ ହେଇଗଲେ, ତାମାନେ ରାଇଟ୍ ସାଇଡ଼୍ରେ ବି ଦୁଇ ଜଣ ହେବା ଦରକାର। ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଦୁଇ ଜଣ, ଯେଉଁ ଦୁଇଟା ପୋଜିସନ୍ ଅଛି, ସେଇଟା ମଧ୍ୟରୁ ଏକ୍ସଟ୍ରିମ୍ ଏଣ୍ଡଟାର କିଏ ବସିବ ନାହିଁ? ସବିତା ବସିବ ନାହିଁ। ତାମାନେ ସବିତା କେଉଁଠି ବସିବ? ଏଇଠି ବସିବ, ହେଲା, ଏଇ ଜାଗାରେ। ତାହେଲେ ଏକ୍ସଟ୍ରିମ୍ ଏଣ୍ଡରେ କିଏ ବସିବ? ରୀତା ଆମର ବସିବ। ଆର୍, ରୀତା ପାଇଁ ଆର୍ ଲେଖୁଛି, ବୁଝିହେଲା? ତାପରେ କ'ଣ କଲି, କ'ଣ କହିଛି? What is the who is sitting third to the left of Rita? ହେଲା, ଥାର୍ଡ଼ କିଏ ହେବ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଲେଫ୍ଟର, ରୀତାର ଲେଫ୍ଟରେ ଥାର୍ଡ଼ ପୋଜିସନରେ କିଏ ଅଛି? ତାମାନେ କିଏ ଅଛି? ଅଞ୍ଜୁ, ଏ ହେଲା। ଏ ଯେଉଁ ଲେଖା ହେଇଛି ଅଞ୍ଜୁ, ହେଲା। ତାହେଲେ ମୋର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ଆମର ଆନ୍ସର୍ ହେଇଯିବ, ଅଞ୍ଜୁ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A woman while shopping in a mall pushes her trolley 20 meters through an alley which is going east. ତାମାନେ ଇଷ୍ଟ ଆଡ଼କୁ ସେ କେତେ ମିଟର ଠେଲିକି ଆଣିଛି? 20 ମିଟର। ତାପରେ କ'ଣ କହିଛି? Then he turns left and walks 30 meter. ତାମାନେ ସେ ବାଁ ପଟକୁ ଆସିଛି, ଆସିକି 30 ମିଟର ଯାଇଛି, ହେଲା। Then he turns west and walks 30 meter. ତାମାନେ 30 ମିଟର ସେ କୁଆଡ଼େକି ଆସିଛି? କ'ଣ ୱେଷ୍ଟ ଆଡ଼କୁ ଯାଇଛି, ବୁଝିହେଲା? ତାପରେ କ'ଣ କରିଛି? Then she turns south and walks 30 meter. ତାମାନେ ଯଦି ସେ କ'ଣ ସାଉଥ୍ ଆଡ଼କୁ ପୁଣି ସେଭଳିଆ 30 ମିଟର ଆସୁଛି, ବୁଝିହେଲା? ତାପରେ କ'ଣ କରିଛି? Then she turns to her right and walks 25 meter. ତାମାନେ ଏପଟକୁ ସେ କ'ଣ କରିଛି? 25 ମିଟର ଯାଇଛି, ହେଲା। ତାପରେ କ'ଣ କହିଛି? Where is she now with reference to her starting point? ତାମାନେ ଏଇଠୁ ସେ ଆରମ୍ଭ କରିଥିଲା, ଏଇଠୁ ଏତିକି ଡିଷ୍ଟାନ୍ସ କେତେ? 20 ଅଛି। ଏଇଠୁ ଏତିକି ଦେଖ, ଏଇଠୁ ଏତିକି 20, ଟୋଟାଲ୍ ଡିଷ୍ଟାନ୍ସ ହେଲା ଏଇଠୁ ଏତିକି କେତେ ଅଛି? 30। 30 ଯଦି ମୁଁ 20 ମାଇନସ୍ କରିବି, ତାହେଲେ କେତେ ହେବ? ଏଇଠୁ ଏତିକି ଏଇ ଯେଉଁ ଡିଷ୍ଟାନ୍ସ, ଏଇଟା କେତେ ହେବ? 10। ତାମାନେ ଏଇଠୁ ପୁଣି ଏତିକି ବାଟ ଯା, କେତେ ଅଛି? 25 ଅଛି। 25 ଯୁକ୍ତ 10 କଲେ କେତେ ହେବ? 35, ହେଲା। ଆଉ କେଉଁ ଆଡ଼କୁ ଯିବ? To her starting point. Starting pointer କେଉଁ ପଟକୁ? ୱେଷ୍ଟ ଆଡ଼କୁ।
ହେଲା, ୱେଷ୍ଟ ଆଡ଼କୁ। ତାହେଲେ ମୋର କ'ଣ ହେଇଯିବ? ଅପସନ୍ ନମ୍ବର ଏ ଆମର ଆନ୍ସର୍ ହେଇଯିବ। ହେଲା, ତାମାନେ 35 ମିଟର ୱେଷ୍ଟ ଆଡ଼କୁ ସିଏ ଆସିବ। ମାନେ କ'ଣ, ତା ଷ୍ଟାର୍ଟିଂ ପୋଜିସନ୍ରୁ ସେ କୁଆଡ଼କୁ ଯିବ? 35 ମିଟର ୱେଷ୍ଟକୁ ଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Rani travel 35 kilometer from a point toward south. ହେଲା, ସେ କ'ଣ କହିଛି? 35 କିଲୋମିଟର ଯାଇଛି ସାଉଥ୍ ଆଡ଼କୁ। ହେଲା, ତାପରେ ଲେଫ୍ଟ ଆଡ଼କୁ turn left and travel 20 kilometer। 20 kilometer ସେ କ'ଣ କଲା? ବାଁ ପଟକୁ ଗଲା। ତାପରେ କ'ଣ କହିଛି? Finally turn left and again 35 kilometer। ହେଲା, ପୁଣି ସେ 35 କିଲୋମିଟର ବାଁ ପଟକୁ ବୁଲି ପୁଣି 35 କିଲୋମିଟର ଗଲା। ତାପରେ କ'ଣ କହିଛି? In which direction is she from the starting point? ତା ଯେଉଁ ଷ୍ଟାର୍ଟିଂ ପଏଣ୍ଟ, ଏଇଠି ଯେଉଁ ଷ୍ଟାର୍ଟ କରିଥିଲା, କେଉଁ ଡାଇରେକ୍ସନରେ ସିଏ ଅଛି? ତାମାନେ ଦେଖ, ଏଇ ତ ଡିଷ୍ଟାନ୍ସ ତ ସେମ୍ ହେଇଗଲାଣି। ତାମାନେ ଏପଟୁ କେଉଁ ପଟକୁ ଯାଇଛି? ପୁରା ତ ଇଷ୍ଟ ଆଡ଼କୁ ଅଛି। ହେଲା, ଷ୍ଟାର୍ଟିଂ ପୋଜିସନରୁ କେଉଁ ପଟକୁ ଅଛି? ଇଷ୍ଟ ଆଡ଼କୁ ଅଛି। ଅପସନ୍ ନମ୍ବର ଏ ଆମର ଆନ୍ସର୍ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Harry remembers that his father's birthday is between 13th June and 16th June. ତାମାନେ 13, 13th ଆଉ 16th ହେଲା, ସେଇ ମଝିରେ ଆଉ ଯାହା ରହିଲେ ସେଇ ଡେଟ୍ରେ କେଉଁ ଦିନ ଗୋଟେ ପଡ଼ିବ। ତାମାନେ ସେଇ ମଝିରେ ଆଉ କ'ଣ କ'ଣ ଅଛି? ହେଲା, ଏଇ ଯେଉଁ ମଝିରେ ଆଉ କ'ଣ ଅଛି? 14 ଅଛି ଆଉ 15 ଅଛି, ତାପରେ 16 ଅଛି। ଏଇ ଦୁଇଟା ଡେଟ୍ ଭିତରୁ, ଏଇ ଦୁଇଟା ଡେଟ୍ ନୁହେଁ, ହେଲା, ଏଇ ଯେଉଁ 13 ଆଉ 16 ଡେଟ୍ ନୁହେଁ, ତା ମଝିରେ ଯେଉଁ ଡେଟ୍ ଅଛି, ସେଇ କ'ଣ ସେଇ ଡେଟ୍ରେ କେଉଁ ଦିନ ଗୋଟେ ଅଛି। ହେଲା, ତା ମଝିରେ କ'ଣ କ'ଣ ଅଛି? 14 ଅଛି ଆଉ 15 ଅଛି। ତାପରେ କ'ଣ କହିଛି? Whereas his sister remembers that their father's birthday is between 14th June and 18th June. ତାମାନେ କ'ଣ କହୁଛି? ଯେଉଁ 14th June ଆଉ କ'ଣ କରୁଛି, 18th June ମଧ୍ୟରେ ଅଛି। ହେଲା, ଇଏ ମନେ ରଖିଥିଲା 13ରୁ 16 ଭିତରେ, ଇଏ କହିଲା 14ରୁ 18 ଭିତରେ। ତାମାନେ ତାଙ୍କ ମଝିରେ ଆଉ କେତେ ଜଣ ଅଛନ୍ତି? ଆଉ କିଏ ଅଛି? 15। ତାମାନେ ତାର ବର୍ଥଡେ ସିଏ କହିଛି। ହେଲା, on which day is their father's birthday? ତାମାନେ କେଉଁ ଦିନ ହେବ? 15th June ତାଙ୍କର ବର୍ଥଡେ ରହିବ। ତାହେଲେ ଅପସନ୍ ନମ୍ବର ବି ଆମର ଆନ୍ସର୍ ହେଇଯିବ। ବୁଝିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, Ramesh was born on 29th February. He celebrated his birthday falling on exactly 29th February 2002, 2008 for fourth time. ତାମାନେ ସେ 4 ନମ୍ବର ବର୍ଥଡେ କେବେ ମନାଉଛନ୍ତି? 2008ରେ। ବୁଝିଲା? ଦେଖନ୍ତୁ, ଆମର ଜେନେରାଲି ଫେବୃଆରୀ ମାସଟା 28 ଥାଏ, 28ଆ ଥାଏ। ହେଲା, କିନ୍ତୁ 29ଆ କେବେ ହୁଏ? ଅଧିବର୍ଷ ମାନଙ୍କରେ ବା ଲିପ୍ ଇୟର୍। ଲିପ୍ ଇୟର୍ କେବେ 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 ଆସେ? 4 ବର୍ଷରେ ଥରେ। ଯଦି ସେ ଫାଷ୍ଟ ବର୍ଥଡେ କ'ଣ ଯଦି 29 ଫେବୃଆରୀ ଫାଷ୍ଟ ମନେଇଛି, ତାମାନେ ପୁଣି 4 ବର୍ଷ ପରେ ଯାଇକି ପୁଣି ଆହୁରି ଆଉ ଗୋଟେ ସେ ଫାଷ୍ଟ ବର୍ଥଡେଟା ମନେଇବ। ଯେବେ ଜନ୍ମ ହେଲା ତାର 4 ବର୍ଷ ପରେ ସେ ମନେଇବ। ବୁଝିଲା? ତାମାନେ ସେ କହିଛି ଫୋର୍ଥ ବର୍ଥଡେ। ଫୋର୍ଥ ବର୍ଥଡେ ମାନେ କେତେ କେତେ ଥର? ମାନେ ଫାଷ୍ଟ ଏବେ ଜନ୍ମ ହେଲା, ମାନେ କେତେ ଏଇ ତାରିଖରେ ଜନ୍ମ ହେଲା, ଫାଷ୍ଟ ବର୍ଥଡେ ଏବେ କ'ଣ 4 ବର୍ଷ ପରେ, ସେକେଣ୍ଡ ବର୍ଥଡେ ପୁଣି 4 ବର୍ଷ ପରେ, ପୁଣି ଥାର୍ଡ଼ ବର୍ଥଡେ ପୁଣି 4 ବର୍ଷ ପରେ, ଫୋର୍ଥ ବର୍ଥଡେ ପୁଣି 4 ବର୍ଷ ପରେ। ଟୋଟାଲ୍ କେତେ ବର୍ଷ ପରେ ସେ ଯାଇ ମନେଇବ? 16 ବର୍ଷ ପରେ। ବୁଝିହେଲା? 4 4, ଏଠି 4, ଏଠି 4 4, ସବୁଆଡ଼େ ଯଦି ମୁଁ ଏଡ଼୍ କରୁଛେ, ତାହେଲେ କେତେ ହେବ? 16 ବର୍ଷ ପରେ। ହେଲା, ସେ କ'ଣ କରୁଛି? 16 ବର୍ଷ ପରେ କ'ଣ କରୁଛି? 2008 ମସିହାରେ ସେ କ'ଣ କରୁଛି? ଯେଉଁ ଫୋର୍ଥ ବର୍ଥଡେ ମନେଇଛି। ତାମାନେ ସେ କେବେ ଜନ୍ମ ହେଇଛି? ତାମାନେ ମୁଁ କ'ଣ କରିବି? 2008ରୁ ଯଦି ମୁଁ 12, ସରି, 16 ଯଦି ମୁଁ ମାଇନସ୍ କରୁଛି, ତାମାନେ କେତେ ହେବ? ଦୁଇ କେତେ? 1992 ମୋର ଆନ୍ସର୍ ହେଇଯିବ। ଅପସନ୍ ନମ୍ବର ଏ ଆମର ଆନ୍ସର୍ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, Anil is 300 days older than Vikas and Sachin. Vikas and Sachin is 50 weeks older than Anil. ତାପରେ କ'ଣ କହିଛି? If Sachin was born on Tuesday, on which day Vikas born? ତାମାନେ ଅନିଲ କ'ଣ କରିଛି? ବିକାଶ ଠାରୁ କେତେ ଦିନ ଅଧିକ ବଡ଼ ଅଛି? 300 ଦିନ। ହେଲା, ଧର ଅନିଲ ଏ, ବିକାଶ ବି। ଅନିଲର ବୟସ ମନେ କରାଯାଉ ଏକ୍ସ ଡେ, ବିକାଶ ତାହେଲେ କେତେ? ଏକ୍ସ ପ୍ଲସ୍ 300। ହେଲା, ତାପରେ କ'ଣ କହିଛି? ସଚିନ। ସଚିନ ପୁଣି କ'ଣ କରିଛି?
ସଚିନକୁ ମୁଁ ଏସ୍ ଲେଖିଲି। ସଚିନ କ'ଣ କରୁଛି? 5 week, 50 week older than Anil. ତାମାନେ 50 ୱିକ୍ ଯଦି ହେଉଛି, ତାହେଲେ ଗୋଟେ ୱିକ୍ ଯେ 7 ଦିନ, 50 ୱିକ୍ ହେଲେ କେତେ? 50 ଇଣ୍ଟୁ 7, ତାମାନେ କେତେ ଏଠି? ତାହେଲେ କେତେ ହେବ? ଏଠି ମୁଁ ଏଡ଼୍ କରିବି କେତେ? 350 ହେଲା। ତାହେଲେ କେତେ ହେଉଛି? ଏକ୍ସ ପ୍ଲସ୍ 650। ବୁଝିହେଲା? ତାପରେ କ'ଣ କହିଛି? ସଚିନ ଯଦି କେତେ ଟ୍ୟୁଜଡେରେ ଜନ୍ମ ହେଉଛି, ସଚିନ କ'ଣ କରିଛି? ଟ୍ୟୁଜଡେରେ ଜନ୍ମ ହେଇଛି, ତାହେଲେ ବିକାଶ କେବେ ଜନ୍ମ ହେଇଛି? ହେଲା। ତାମାନେ ଦେଖ, ଇଏ ଦୁଇ ଜଣ ଭିତରେ କେତେ ଦିନର ଗ୍ୟାପ୍ ରହୁଛି? 650 ଡେଜ୍, 650 ଦିନ। ତାମାନେ ସଚିନ ବିକାଶ ଠାରୁ କେତେ ଦିନ ବଡ଼? 650 ଦିନ ବଡ଼। ହେଲା। ତାମାନେ ବିକାଶ ତାହେଲେ 650 ଦିନ ସାନ। ବୁଝି ହେଉଛି? ତାମାନେ ମୁଁ ଯଦି ଏଇଟାକୁ 650ରୁ ଯଦି ମୁଁ କ'ଣ କରିବି, 7 ହରିବି, ହେଲା। 7 କ'ଣ ପାଇଁ ହରିବି, ସେଇଟା ଆମେ ଆମ କ୍ଲାସ୍ରେ ଯେଉଁ ଆମର ଯେଉଁ କ୍ୟାଲେଣ୍ଡର କ'ଣ କ୍ୱେଶ୍ଚନ୍ କଲେ ଆମେ ସେତେବେଳେ ମୁଁ ଆପଣଙ୍କୁ କହିବି କ'ଣ ପାଇଁ ମୁଁ 7 ହରୁଛି। କାହିଁକିନା ମୁଁ ଯଦି 7 7 କ'ଣ ଡିଭାଇଡ଼ କରି କରି ଯିବି, ତାମାନେ ଯେଉଁ ଡେର ମୋ ଷ୍ଟାର୍ଟ ହେଇଥିବ, ସେ ସେମ୍ ଡେଟା ପୁଣି ଆସିବ। ପୁଣି 7 ଦିନ ପରେ ଯାଇକି ସେମ୍ ଡେ ଆସିବ। ଟ୍ୟୁଜଡେ ଯଦି ଥିଲା, ତାମାନେ ପୁଣି 7 ଦିନ ପରେ ଆଉ ଗୋଟେ ଟ୍ୟୁଜଡେ ଆସିବ। ବୁଝିଲା? ସେଇଥିପାଇଁ ମୁଁ 7 ହରେ। ତାପରେ କ'ଣ କରିବି? 7 ନୂଆ 63, 63 ହେଲା। ହେଲା, 2 ବଳିବ ଏଠି। କ'ଣ 2 ବଳିବ? 2ର ଏଠି ଶୂନ ଓହ୍ଲେଇଲା, ତାହେଲେ କେତେ ହେବ? 7 ଦୁଣେ 14 ହେଲା। ବଳିବ କେତେ? 6। ଆଉ ତ ନାହିଁ, ଖାଲି 6 ରହିଲା। ତାମାନେ ଯେଉଁଟା ରିମାଇଣ୍ଡର ରହିଲା, ସେଇଟାକୁ କ'ଣ କରିବି? ଏଇ ଟ୍ୟୁଜଡେର ସେଟାକୁ ମୁଁ କ'ଣ କରିବି? ମାଇନସ୍ ପ୍ଲସ୍ କରିବି। ହେଲା। ଟ୍ୟୁଜଡେରେ ଯଦି 6 ପ୍ଲସ୍ କରିବି, ପ୍ଲସ୍ କ'ଣ ପାଇଁ କରୁଛି? ଯଦି ମନେ କରାଯାଉ ସଚିନ ଯଦି କ'ଣ ହେଲା, 10 ତାରିଖରେ ଜନ୍ମ ହେଉଛି ମନେ କରାଯାଉ, ହେଲା। ଯଦି ଧର ସିଏ 10 ଦିନ ପରେ ଜନ୍ମ ହେଉଛି, ହେଲା। କିଏ? ବିକାଶ। ବିକାଶ କ'ଣ କରୁଛି? 10 ଦିନ ପରେ ଜନ୍ମ ହେଉଛି। ହେଲା। 10 ଦିନ ପରେ ଜନ୍ମ ହେଲେ ସିନା ସାନ ହେବ। ବିକାଶଟା ସଚିନ ଠାରୁ ସାନ କେତେବେଳେ ହେବ? ଯଦି ସିଏ ତା ପରେ ଜନ୍ମ ହେଲା। ତାମାନେ ସିଏ ଯଦି 10th କ'ଣ ଜାନୁଆରୀରେ ଜନ୍ମ ହେଲା, ହେଲା, ସେଇଦିନ ଯଦି କ'ଣ ପଡ଼ୁଛି, 10th ଜାନୁଆରୀ ଯଦି କ'ଣ ଧର ସଣ୍ଡେ କି ଧରାଯାଉ ସଣ୍ଡେ ପଡ଼ୁଛି, ହେଲା। ସଣ୍ଡେ ଯଦି ପଡ଼ୁଛି, ତାମାନେ ଇଏ ଯଦି 10 ଦିନ ପରେ ଜନ୍ମ ହେଲା, ତାହେଲେ କେତେ ହେବ? 10 ଏଡ଼୍ କରିବି। ବୁଝିପାରୁଛ ନାହିଁ? ସେଇଭଳିଆ ଯଦି ଇଏ କ'ଣ କରୁଛି, ଇଏ ଯଦି ଟ୍ୟୁଜଡେରେ ଜନ୍ମ ହେଇଛି, ତାମାନେ ଯେଉଁ ଏକ୍ସଟ୍ରା ଯେଉଁ ଯେତେ ଦିନ ରହିଛି, ହେଲା, ଏଠି ଯେଉଁ ଏକ୍ସଟ୍ରା ଯେଉଁ ଯେତେ ଦିନ ଅଛି, ସେଇଟାକୁ ମୁଁ ଯଦି ଟ୍ୟୁଜଡେ ସହିତ ଏଡ଼୍ କରିବି, ତାହେଲେ ବିକାଶର କେତେ କେବେ ଜନ୍ମ ହେଇଥିଲା, କେଉଁ ଡେରେ ଜନ୍ମ ହେଇଥିଲା, ସେଇଟା ଜଣାପଡ଼ିଯିବ। ହେଲା। ଦେଖନ୍ତୁ, ଏଇଠି ଯେଉଁ ଅଛି ସଣ୍ଡେ ସହିତ ମୁଁ 10କୁ ଡାଇରେକ୍ଟ ଏଡ଼୍ ନ କରି 7 ହରିବି, ଯାହା ବାହାରିବ ବାହାରିବ କେତେ? 3 ବାହାରିବ। ସେ 3କୁ ଯଦି ମୁଁ ଏଡ଼୍ କରିବି, ତାହେଲେ କେତେ ହେବ? ସଣ୍ଡେ ତ ଗଲା, ମଣ୍ଡେ, ଟ୍ୟୁଜଡେ, ୱେଡ଼ନେସଡେ, ତାମାନେ ୱେଡ଼ନେସଡେ ଜନ୍ମ ହେବ। ଏଇଟା ଗୋଟେ ମୁଁ କ'ଣ କଲି, ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝେଇଲି। ବୁଝିଲା? ଏଇଟା କ'ଣ ପାଇଁ ମୁଁ ଏଡ଼୍ କରୁଛି। ସେଇଭଳିଆ ଆପଣ ଯଦି ସଚିନ କଥା କହିବେ, ସଚିନ ଯଦି ଟ୍ୟୁଜଡେରେ ଜନ୍ମ ହେଉଛି, ତାମାନେ ଇଏ ଯେଉଁ 6 ଏକ୍ସଟ୍ରା ଯେଉଁ ରହିଲା, ଯେଉଁ ରିମାଇଣ୍ଡର ଯେଉଁ 6 ରହିଲା, ମୁଁ ତାକୁ କ'ଣ କରିବି? ଟ୍ୟୁଜଡେ ସହିତ ଏଡ଼୍ କରିବି 6। ହେଲା। ତାହେଲେ କାଉଣ୍ଟ କରନ୍ତୁ, Sunday, Monday, Tuesday, Wednesday, Thursday, Friday, Saturday, Sunday, Monday. ତାମାନେ 6 ଏଡ଼୍ କଲାବେଳକୁ ମୁଁ କେଉଁଠି ଯାଇ ପହଞ୍ଚୁଛି? ମଣ୍ଡେରେ ପହଞ୍ଚୁଛି। ବୁଝିହେଲା? ତାମାନେ ବିକାଶ କେବେ କେଉଁ ଦିନରେ ଜନ୍ମ ହେଇଥିଲା? ମଣ୍ଡେ। ଅପସନ୍ ନମ୍ବର ଏ ଆମର ଆନ୍ସର୍ ହେଇଯିବ। ବୁଝିହେଲା? ଦେଖନ୍ତୁ, ମୁଁ ଏଇଟାକୁ ଆପଣମାନଙ୍କୁ ସଲ୍ଭ କରିବା ପାଇଁ ଏତେ ଗୁଡ଼ାକ ଏକ୍ସପ୍ଲାନେସନ୍ କରୁଛି। ଯେତେବେଳେ ଆପଣମାନେ ନିଜେ ସଲ୍ଭ କରିବେ, ଏଇଟା ଚେଷ୍ଟା କରିବେ ଜଲ୍ଦି ସଲ୍ଭ ହେବା ପାଇଁ। ବୁଝିହେଲା? ମୁଁ ଆପଣଙ୍କୁ ବୁଝାଉଛି, ଆପଣଙ୍କୁ ଆପଣ ତ ନିଜେ ସଲ୍ଭ କରିବେ, ଆପଣଙ୍କୁ କାହାକୁ ତ ବୁଝେଇବାର ନାହିଁ, ନିଜେ ହିଁ ଆପଣ ବୁଝିକି ନିଜେ ସଲ୍ଭ କରିବାର ଅଛି। ହେଲା, କମ୍ ସମୟ ଲାଗିବ, ବେଶୀ ବେଶୀ ଟାଇମ୍ ଲାଗିବ ନାହିଁ। ବୁଝିଲା? ଆଉ ଯାହା ବି କିଛି ଟ୍ରିକ୍ସ ଅଛି, ସେଟା ଆମ କ୍ଲାସ୍ରେ ଡିସ୍କସ୍ କରିବା। ସେ କ୍ଲାସ୍ ଗୁଡ଼ାକ ପୁରାପୁରି ଫ୍ରି। ଯଦି ଆପଣ ଜଏନ୍ କରିନାହାନ୍ତି, ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିଯାଆନ୍ତୁ, ସେଥିରେ ମୁଁ PDF ଗୁଡ଼ାକ ସେୟାର କରିବି। ବୁଝିଲା? ଆଉ ୟାର ଯେଉଁ ଯାହା ବି କିଛି ଟ୍ରିକ୍ସ ଅଛି, ମୁଁ ସବୁ କ୍ଲାସ୍ରେ ହିଁ କରିବି। ସେଟା ୟୁଟ୍ୟୁବରେ ପୁରା ଫ୍ରି ଅଫ୍ କଷ୍ଟରେ ଆଭେଲେବୁଲ୍ ଅଛି, ଏଟାକୁ ଆପଣ ଯାଇକି ଦେଖିପାରିବେ। ବୁଝିଲା? ଗୋଟେ ଗୋଟେ କ୍ଲାସ୍ କରି ମୁଁ କରିବି, ଆଗକୁ ମଧ୍ୟ କରିବି କ୍ଲାସ୍। ଗୋଟେ ଗୋଟେ କ୍ଲାସ୍ ଏବେ ମୁଁ ଷ୍ଟାର୍ଟ କରିଛି। ହେଲା, ଆପଣ ଚେଷ୍ଟା କରନ୍ତୁ ଜଏନ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଏଇଟା ଗୋଟେ ସିରିଜ୍ ଉପରେ ଅଛି। ଲେଟର୍ ଦେଇଛି କ'ଣ? LAS କାହା ସହିତ, ତାପରେ କ'ଣ ଦେଇଛି? NFW, ତାପରେ MKW। ଦେଖନ୍ତୁ, ଏଠି ମୁଁ ଫାଷ୍ଟ କ'ଣ କରିବି? ଯଦି ଏଲ୍କୁ ଏମ୍ ସହିତ ମୁଁ ଏଠି ଯଦି କ'ଣ କଲି, ଫାଷ୍ଟ 1 କ'ଣ କରିବି? 2 ଏଡ଼୍ କଲି। ଏଠି 12 ଅଛି, ଏଇଟା କେତେ? 14। ଏଲ୍ର ସ୍ଥାନାଙ୍କ 12, ଏନ୍ର ସ୍ଥାନାଙ୍କ 14। ଯଦି ମୁଁ ଏଠି 2 ଏଡ଼୍ କରୁଛି, ତାପରେ ପୁଣି ଏଇଠି କ'ଣ କରିବି? ଏଠି କ'ଣ ହେଇଛି? ପୁଣି -1 ହେଉଛି, ହେଲା। ସେଇଭଳିଆ ଏଠି କ'ଣ କଲି? 2 ଏଡ଼୍ କଲି। ତାପରେ ଏଠି କେତେ? ଏଠି ତ -3 ହେଇଯାଉଛି ନା, -3, ହଁ, -3 ହେଉଛି। ଆଚ୍ଛା, ଏଠି ଫାଷ୍ଟ 2 ଏଡ଼୍ ହେଉଛି, ତାପରେ -1, -1 ହେଉଛି, ତାପରେ ପୁଣି 2 ଏଡ଼୍ ହେଉଛି, ପୁଣି -3 ହେଉଛି। ପୁଣି ଯେଉଁଟା ହେବ କ'ଣ ହେବ? 2 ଏଡ଼୍ ହେବ, ହେଲା। ତାପରେ ଯେଉଁଟା ରହିବ ସେଟା କ'ଣ ହେବ? -4 ହେବ। ମାନେ ପାଟର୍ନଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ହେଲା। ତାହେଲେ ଏଠି ଫାଷ୍ଟ 2 ଏଡ଼୍ ହେଉଛି, ତାପରେ -1 ହେଉଛି, ତାପରେ 2 ଏଡ଼୍ ହେଉଛି, ପୁଣି -3 ହେଉଛି। ତାମାନେ ଏଇଟା ଗୋଟେ ଗୋଟେ କ'ଣ -1 ହେଲା ପରେ -3, ଏଇଟା କ'ଣ, ସରି, ଏଇଟା -5 ହେବ। -3 ଅଛି, ଏଇଟା -5 ହେବ, ହେଲା। ଯେଉଁ ନେକ୍ସଟଟା ଆସିବ, ତାହେଲେ ଆମର କ'ଣ ଦରକାର? ଆମର ଏଇ ପୋଜିସନ୍ର ସଂଖ୍ୟା ମାନେ କ'ଣ, ଏଇ ପୋଜିସନ୍ର ୱାର୍ଡ଼ଟା ଦରକାର, ହେଲା। ସେଇ ୱାର୍ଡ଼ରେ ହେଲେ ଫାଷ୍ଟ ଲେଟରଟା କ'ଣ ହେବ? ଏଲ୍ର ଯଦି ମୁଁ 2 ଏଡ଼୍ କରୁଛି, ତାହେଲେ କେତେ ହେବ? 12 2 14, ତାହେଲେ ଏନ୍ ହେବ, ହେଲା। ଅପସନ୍ ନମ୍ବର ଦେଖନ୍ତୁ, ଦୁଇଟା ଅପସନ୍ରେ ଅଛି। ତାପରେ ଦେଖନ୍ତୁ, ଦୁଇଟାରେ କ'ଣ ଜେଡ଼୍ ସମାନ ଅଛି। ଜେଡ଼୍ ସମାନ ମାନେ କ'ଣ? ଏଇ ଯେଉଁ ମିଡ଼ିଲଟା, ମିଡ଼ିଲ୍ ଲେଟରଟା ସମାନ ଅଛି। ସେଥିପାଇଁ ଆମେ କ'ଣ କରିବା? ମିଡ଼ିଲ୍ ଲେଟରକୁ ଆଗେ ନ କରିକି ଯେଉଁଟା ଲାଷ୍ଟ ଲେଟର ଅଛି ଥାର୍ଡ଼, ହେଲା, ସେଇଟାକୁ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଏଠି କ'ଣ ହେଇଛି? ଏଠି ଏଇଟା 19, 19, ଏଇଟା କେତେ? 23। ୟାର ଡବ୍ଲୁର ସ୍ଥାନାଙ୍କ ହେଲା 23। ତାମାନେ ମୁଁ କ'ଣ କରିଛି? ପ୍ଲସ୍ କେତେ? ଏଠି 4 ଏଡ଼୍ କରୁଛି। ଏଠି ସେଇଭଳିଆ କେତେ ଏଡ଼୍ ହେଉଛି? 4 3 10, 26, 30, 26, 4 30, 30। ଏଠି କେତେ ହେଉଛି ତାହେଲେ? ଏଡ଼୍ 7 ଏଡ଼୍ କରୁଛି। କେମିତି କଲି ଦେଖନ୍ତୁ। ଯଦି ଜେଡ଼୍ ପୋଜିସନ୍ଟା 26 ହେଲା, ତାମାନେ ଜେଡ଼୍ ପରେ କ'ଣ ଆସିବ? ପୁଣି ଏ ବି ସି ଆସିବ। ପୁଣି କେତେ? ଡିର ପୋଜିସନ୍ କେତେ? 4 ହେଉଛି। ତାମାନେ ଜେଡ଼୍ର ପୋଜିସନ୍ କେତେ ଥିଲା? 26 ଥିଲା। ଆଉ ଡିର ପୋଜିସନ୍ ତାହେଲେ ଦେଖନ୍ତୁ, ଏଠି ହେଲା ଜେଡ଼୍। ଜେଡ଼୍ ପରେ ପୁଣି କ'ଣ ଆସିବ? ଏଠି ଧର ୱାଇ, ଏଠି ଏକ୍ସ, ଏ ବି ସି ଡି ଆସିବ। ତାମାନେ ଏଇଟା ଯଦି 26 ହେଉଛି, ପୁଣି ଏଇଟା କେତେ? 27 ହେବ, 28 ହେବ, 29 ହେବ, ଏଇଟା 30 ହେବ। ମୁଁ ଏଠି ଡାଇରେକ୍ଟ କ'ଣ, ମୋ ଷ୍ଟାର୍ଟିଂରୁ ଜଣାଥିଲା 4 ଜଣାଥିଲା, 26 4 ମିଶାଇଲି, ତାହେଲେ କେତେ ହେଲା? 30। ତାମାନେ ଡିର ପୋଜିସନ୍ 30 ହେଉଛି। ତାମାନେ ଏଠି ମୋର ଏଇଟା କେତେ? 23 ଯୁକ୍ତ 7 କଲି, 30 ହେଲା ଡିର ପୋଜିସନ୍। ତାପରେ ଏଇଟା କ'ଣ କରିବି? ପୁଣି 4 ଏଡ଼୍ କରିବି, ବୁଝିହେଲା? ତାପରେ ପୁଣି ଏଠି କ'ଣ କଲି? କେତେ ଏଡ଼୍ କରୁଛି ଏଠି? 8, 8 ହେଲେ 11 ଏଡ଼୍ ହେଉଛି, ହେଲା। ତାପରେ ପୁଣି କ'ଣ କଲି? ଏଠି ଯଦି ମୁଁ ପୁଣି 4 ଏଡ଼୍ କରିବି, ତାମାନେ ଏଇଟା ଗୋଟେ ପାଟର୍ନ ଚାଲିଛି, ହେଲା। ପୁଣି ଯଦି 4 ଏଡ଼୍ କରିବି, ତାହେଲେ କେତେ ହେବ? 23 ହେବ, ହେଲା। ତାମାନେ ଏଇଟା କେତେ ହେବ? ଡବ୍ଲୁ ହେଇଯିବ, ହେଲା। ଏଇଟା 19 ଅଛି, 19 ଯୁକ୍ତ 4 କେତେ? ଡବ୍ଲୁ। ଅପସନ୍ ନମ୍ବର ସି ଆମର ଆନ୍ସର୍ ହେଇଯିବ, ବୁଝିଲା? ଏଇଟା ଟିକେ ପାଟର୍ନଟା ଟିକେ ଡିଫରେଣ୍ଟ ଅଛି ଆପଣଙ୍କ ନର୍ମାଲର ଯେମିତି ଆପଣ କରୁଛନ୍ତି, ଟିକେ ଡିଫରେଣ୍ଟ ଅଛି। ଏଇଟା ଯଦି ଆପଣ ଟିକେ ଟିକେ ଟାଇମ୍ ଦେବେ, ତାହେଲେ ଆପଣ ଏଇଟା ବୁଝିପାରିବେ, ବୁଝିଲା? ଏଇଟା ଆମ କ୍ଲାସ୍ରେ ସବୁ ଏଇଭଳିଆ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା, କିଛି ୱରିଡ୍ ହେବାର ନାହିଁ, ହେଲା। ଏଇଟା ଟିକେ ଯଦି ଆପଣଙ୍କୁ କନଫ୍ୟୁଜ୍ ଲାଗୁଥିବ, ତାହେଲେ ଏଇଭଳିଆ କ୍ୱେଶ୍ଚନ୍କୁ ଆପଣ ଯଦି ସ୍କିପ୍ କରିବେ, ପରେ ଯଦି ଟାଇମ୍ ଥିବ ଆପଣ ସେଟାକୁ ଚେଷ୍ଟା କରିପାରିବେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, if a is equal to 1 and is equal to 19, then a n t is equal to କେତେ? ତାମାନେ ଏର ପୋଜିସନ୍ ଆମକୁ ଜଣାଅଛି କେତେ? 1, ହେଲା। ସେଇଭଳିଆ ଏଠି ଏର ପୋଜିସନ୍ 1, ଏଠି 14, ଏଇଟା 14, ଏଇଟା 4। ଏଇଟା ଦେଖନ୍ତୁ, ଏଇଟା ସବୁଗୁଡ଼ା ମିଶାଇ ଦେଲା ବେଳକୁ ମୋତେ କେତେ ହେଉଛି? 19 ଆସିଯାଉଛି। 14 4 କେତେ? 18, 1 19। ସେଇଭଳିଆ 14ର ଏଇଠି କେତେ? ଏନ୍ର ପୋଜିସନ୍ 14, ଏଇଟା 20, ଏଇଟା 1। ତାମାନେ ସବୁଗୁଡ଼ା ମିଶାଇଲେ କେତେ ହେବ? କେତେ? 20 10 ନା 20 14 କେତେ? 34, 1 35। ତାମାନେ ଅପସନ୍ ନମ୍ବର ଏ ଆମର ଆନ୍ସର୍ ହେଇଯିବ, ହେଲା। କେତେ ଇଜି। ଆଉ ଏଇଗୁଡ଼ା ସବୁ ମୁଁ କେମିତି ମନେ ରଖିଛି, ଏଇଟା ମୁଁ ୟାର ଟ୍ରିକ୍ସର ଗୋଟେ ଅଛି, ସେଇଟା ମୁଁ ଆମ କ୍ଲାସ୍ରେ ଡିସ୍କସ୍ କରିବା। ଏବେ ଟିକେ ଟାଇମ୍ କମ୍ ଅଛି ତ ସେଥିପାଇଁ ଆମେ ସେଟାକୁ କ୍ଲାସ୍ରେ ଡିସ୍କସ୍ କରି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, if b is equal to 2, a is equal to 1, m is equal to 3, r is equal to 5, e is equal to 6, o is equal to 7, then The sum of the letters of which of the following words will give the highest value? ତାମାନେ ଏଇ ଯେଉଁ କ'ଣ ଏଇ ଯେଉଁ ଲେଟରଟା ଦେଇଛି, ତାର ଗୋଟେ ଗୋଟେ ନମ୍ବର ଦେଇଛି, ହେଲା, ସେ ତା କାହା ସହିତ ସମାନ। ସେଇ ଯେଉଁ ଲେଟରକୁ ତୁମେ ୟୁଜ୍ କରିକି ଏଇ ଯେଉଁ ୱାର୍ଡ଼ ଯେଉଁ ଅଛି, ସେ ୱାର୍ଡ଼ରେ ମୋତେ କୁହ କି କେଉଁଟା କ'ଣ ସବୁଠୁ ଅଧିକା ଭ୍ୟାଲୁ ଆସିବ, ସବୁଟା ମିଶାଇଲା ପରେ ସବୁ ଯେମିତି ଅଧିକା ଭ୍ୟାଲୁ ଆସିବ। ହେଲା, ଦେଖ, ସବୁଠୁ ଅଧିକା ଭ୍ୟାଲୁ କେଉଁଥିରେ ଅଛି, ମାନେ କେଉଁ ଲେଟରରେ? ଓର। ଦେଖ, ଓ କେଉଁ ଜାଗାରେ ଅଛି? ଓ ଏଇ ଜାଗାରେ ଅଛି। ଏ ଦେଖ, ତାପରେ କ'ଣ ଅଛି? 5 ଅଛି। 5ଟା ଟିକେ ଛୋଟ ହେଉଛି। ତାହେଲେ ଏଠି ତାହେଲେ କେତେ ହେବ? ଯଦି ମୁଁ ଏଡ଼୍ କରିବି, 2 ଯୁକ୍ତ ଓଟା କେତେ? 7 ଯୁକ୍ତ 5 ଯୁକ୍ତ କେତେ? 6। ତାମାନେ 6 5 11, 11 7 କେତେ? 18, 18 2 20। ବୁଝିହେଲା? ତାପରେ ଏଇଟା ଦେଖ, ଏଇଟା କେତେ ଅଛି? ଆର୍ ଅଛି। ଆର୍ 5 ଯୁକ୍ତ କେତେ? 7 ଯୁକ୍ତ 7 ଯୁକ୍ତ 3। 7 7 14, 14 5 କେତେ? 19, 19 3 କେତେ? 22। ହେଲା। ସେଇଭଳିଆ ଦେଖ, MORE, ଏମ୍ଟା କେତେ? 3, ଓ କେତେ? 7, ଆର୍ କେତେ ଅଛି? 5, ଇ କେତେ ଅଛି? 6। ହେଲା, ତାହେଲେ କେତେ ହେଲା? 6 5 11, 11 7, 11 7 18, 18 3 21। ହେଲା, ଏଇଟାକୁ ଦେଖିଦିଅ। ଆର୍ ହେଲା 5, ଏ ହେଲା 1, ପୁଣି ଆର୍ 5, ଇ ହେଲା 6। 6 5 11, 1 12, 12 5 17। ତାମାନେ ସବୁଠୁ ବଡ଼ ସଂଖ୍ୟାଟା, ହାଏଷ୍ଟ ଭ୍ୟାଲୁ କେଉଁଟା ହେଉଛି? 22 ହେଉଛି। ତାମାନେ ଅପସନ୍ ନମ୍ବର ବି ଆମର ଆନ୍ସର୍ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଉ ଗୋଟେ କୋଡ଼୍ ଉପରେ ଅଛି, ହେଲା। ଦେଇଛି କ'ଣ? In a certain code language, if picture is coded as 16 16932021 185। ତାମାନେ ଦେଖ, ଏଠି ଗୋଟେ ଜିନିଷ ଦେଖ, ପିର ଭ୍ୟାଲୁ କେତେ ମୋର, ଯେଉଁ କ'ଣ ପୋଜିସନ୍ର ଭ୍ୟାଲୁ କେତେ? 16। ଆଇର ପୋଜିସନ୍ର ଭ୍ୟାଲୁ କେତେ? 9। ସିର ପୋଜିସନ୍ର ଭ୍ୟାଲୁ 3। ଏଠି ସବୁ ସେମ୍ ଲେଖା ହେଇଛି, ହେଲା। ଦେଖ, 9, ଏଠି 3। ତାପରେ ଦେଖ, ଟିର ପୋଜିସନ୍ କେତେ? 20। ଏଠି ଦେଖ, 20 ଲେଖା ହେଇଛି, ହେଲା। Your position 21, ଏଠି 21 ଲେଖା ହେଇଛି। ଆର୍ର ପୋଜିସନ୍ 18, 18 ଲେଖା ହେଇଛି। ଇର ପୋଜିସନ୍ 5, ଏଠି 5 ଲେଖା ହେଇଛି। ତାମାନେ ଯାହାର ଯେଉଁ ପୋଜିସନ୍, ସେଇଟାକୁ ସେ ଏମିତି ପୁରା ସାଧା ସିଧା ଲେଖିଦେଇଛି। ବୁଝିଲା? ତାହେଲେ ମୋର ଏଠି ଏଫ୍ର ପୋଜିସନ୍ କେତେ? 6। ଆଉ your position କେତେ? 21। ଏନ୍ର ପୋଜିସନ୍ କେତେ? 14। ଆଉ ଏଇଟା କ'ଣ, ସିର ପୋଜିସନ୍ କେତେ? 3। ଟିର ପୋଜିସନ୍ କେତେ? 20। ତାପରେ କ'ଣ ଆଇର ପୋଜିସନ୍ 9, ପିର ପୋଜିସନ୍ 15, କ'ଣ ଏନ୍ର ପୋଜିସନ୍ 14। ତାମାନେ ଏଇଟାକୁ ଯାହା ଅଛି ସେମିତି ଲେଖିବାର ଅଛି। ତାମାନେ ଏଇଟା ଦେଖ, ଏଇଟା କେଉଁଥି ସହିତ ମ୍ୟାଚ୍ ହେଉଛି? 62114, 62114 ଦୁଇଟା ଜାଗାରେ ଅଛି। ତାପରେ 43 4320, 4320, 91514। ତାମାନେ କେଉଁଟା ହେଇଯିବ? ଅପସନ୍ ନମ୍ବର ସି ଆମର ଆନ୍ସର୍ ହେଇଯିବ ଏଇଟା। ବୁଝିଲା? ଏଇଟା ଦେଖନ୍ତୁ, ଏଇଟା ଯାହା ବି ଅଛି ମୁଁ ସେଇଆକୁ ସବୁ ଡାଇରେକ୍ଟ ହିଁ ଲେଖିଦେଇଛି। ବୁଝିହେଉଛି? ଏଇ ୱାର୍ଡ଼, ଏଇଟା ସବୁ ଯେଉଁ ଲେଟରର ପ୍ଲେସ୍, ଯେଉଁ କ'ଣ ଯେଉଁ ପୋଜିସନ୍ ଭ୍ୟାଲୁ ଗୁଡ଼ାକ, ଏଇଟା ଆମେ ଆମ କ୍ଲାସ୍ରେ ସବୁ ଗୁଡ଼ା ମୁଁ ଡିସ୍କସ୍ କରିବି। ଆପଣ ସେଇଟା ଯଦି କ୍ଲାସ୍ କରନ୍ତି, ତାହେଲେ ଆପଣ ଇଜିଲି ମନେ ରଖିପାରିବେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In a certain code language, this is fact is written as cause, does, does. Fact is fact, fictional is written as goes, rose, cause. ହେଲା, ସେ ଏଇଭଳିଆ ତିନିଟା ଦେଇଛି, କୋଡ଼୍ ଦେଇଛି, ହେଲା। ତା ଦେହରୁ ମାଗିଛି କ'ଣ? This is fictional, ତାର କୋଡ଼୍ଟା କେତେ, ସେଇଟାକୁ କେମିତି ଆମେ ଲେଖିପାରିବା? ହେଲା, ଦେଖ, ଏଇଠି ଗୋଟେ ଦେଖ, ଏଇଠି is ଲେଖା ହେଇଛି, ଏଠି ବି ସେଇ is ଅଛି। ହେଲା, ତାପରେ ଆଉ ଗୋଟେ ଜିନିଷ ଦେଖ, ଏଠି ଫ୍ୟାକ୍ଟ ଲେଖା ହେଇଛି, ଏଠି ବି ସେଇ ଫ୍ୟାକ୍ଟ ଅଛି। ହେଲା, ତାହେଲେ ଦୁଇଟା ଯାକ କମନ୍। ଏଠି ତ ଫ୍ୟାକ୍ଟ ମାଗିନି, ମୁଁ ଖାଲି is କହିଛି। ଇଜ୍ଟା ଜାଣିବା କେମିତି? ତାହେଲେ ଏଇ ଜାଗାରେ ଦେଖ, ତିନିଟା ଜାଗାରେ is ଅଛି। ତାମାନେ ଏଇ ଯେଉଁ ଯାହା ବି କିଛି କୋଡ଼୍ ଆସିବ, ତାହେଲେ ସେଇଟା ହିଁ ହେବ। ତିନି ଜଣଙ୍କ ପାଖରେ ସେଇଟା ସେମ୍ ହେବା ଦରକାର। ହେଲା, ଦେଖ, ଏଠି କ'ଣ ଲେଖା ହେଇଛି? କଜ୍, ଡଜ୍, ରଜ୍। ଏଠି କ'ଣ ଅଛି? ରଜ୍ ଏଇଠି କମନ୍ ଅଛି, ଏଠି ବି ଅଛି, ଏଠି ବି ଅଛି। ବୁଝିହେଉଛି ନା ନାହିଁ? ଦୁଇଟା ଜାଗାରେ ଅଛି। ଏଠି ଦେଖ, ରଜ୍ ଅଛି କି ନାହିଁ? ନା, ସେମିତି ନାହିଁ। ଏଠି ତ, ଏଠି ଦେଖ, କଜ୍ ବି ଅଛି, ଏଠି କଜ୍ ଅଛି, ଏଠି ବି କଜ୍ ଅଛି। ହେଲା, ଏଠି ବି ସେଇ କଜ୍ ଅଛି। ତାମାନେ ଇଜ୍ର କ'ଣ, ଇଜ୍କୁ ଆମେ କ'ଣ ଲେଖିପାରିବା? କଜ୍। ବୁଝିହେଲା? ତାପରେ କ'ଣ କହିଛି? ଦିସ୍। ଦେଖ, ଇଏ ଦୁଇ ଜଣ ଭିତରୁ ଇଏ ଦୁଇ ଜଣ ଭିତରୁ is fact ତ କମନ୍ ପଳେଇଲା। Is fact ହେଲା କ'ଣ? ଗୋଟେ ହେଲା କଜ୍ ପଳେଇଲା, ଆଉ ଗୋଟେ କ'ଣ? ରଜ୍ ହେଲା। ଆଉ ଗୋଟେ କ'ଣ? ରଜ୍। ରଜ୍ କେଉଁଟା ହେବ? ଫ୍ୟାକ୍ଟର ହେବ। ହେଲା, ଫ୍ୟାକ୍ଟ ଯଦି ରଜ୍ ହେଇଯାଉଛି, ତାମାନେ ଦିସ୍ ତାହେଲେ କ'ଣ ହେବ? ଦିସ୍ ପାଇଁ କ'ଣ ଲେଖିପାରିବ? ଡଜ୍। This ପାଇଁ କ'ଣ ଲେଖିପାରିବ? ଡଜ୍, DUZ। ହେଲା, ତାପରେ କ'ଣ ରହିଲା ଦେଖ। ତାପରେ ଦିସ୍ ତ ମିଳିଗଲାଣି ମୋତେ। ଏଠି ଦେଖ, ଏଠି ଫ୍ୟାକ୍ଟ is ପଳେଇଲାଣି, ଇଏ ଦୁଇଟା ତ ପଳେଇଗଲା, ତାମାନେ ରହିଲା କ'ଣ? ଗଜ୍ ରହିଲା। ଗଜ୍ କାହା ପାଇଁ? ଫିକ୍ସନାଲ୍ ପାଇଁ। ହେଲା, ତାମାନେ ଫିକ୍ସନାଲ୍ର କ'ଣ ମାନେ ଯେଉଁ କ'ଣ ଲେଖିପାରିବା? ଗଜ୍ ଲେଖିପାରିବା। ହେଲା, ତାମାନେ ମୋର କ'ଣ ହେଇଯିବ? କଜ୍, ଡଜ୍, ଗଜ୍। ଯେଉଁ ଜାଗାରେ କଜ୍, ଡଜ୍, ଗଜ୍ ଅଛି, ସେଟାକୁ ଦେଖ। ତାମାନେ ଏଇଠି ଦେଖ, ଅପସନ୍ ନମ୍ବର ଡିରେ ସେଇଟା ଅଛି, ଡଜ୍, ଗଜ୍, କଜ୍। ହେଲା, ଉଲ୍ଟ ପାଲ୍ଟ କରି ଲେଖିଲେ କିଛି ପ୍ରୋବ୍ଲେମ୍ ନାହିଁ। ଯାହା ଅଛି ସେମିତି କିଛି ସେଇଭଳିଆ ପୁରା ସେଇଭଳିଆ ଅର୍ଡ଼ରରେ ଲେଖା ହେବ ବୋଲି କିଛି ମାନେ ନାହିଁ। ଉଲ୍ଟ ପାଲ୍ଟ କରି ଲେଖିଲେ ବି ମୋର କ'ଣ ଚଳିବ। ବୁଝିଲା? ତାହେଲେ ଅପସନ୍ ନମ୍ବର ଡି ଆମର ଆନ୍ସର୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଏଟା ବି ସେ ଗୋଟେ କୋଡ଼ିଂ ଉପରେ ଅଛି। ହେଲା, ସି କମ୍ଫର୍ଟ। କମ୍ଫର୍ଟ କ'ଣ ଲେଖିପାରିବେ? FJPARMWN। ତାମାନେ ତ ଏଇଟା ମୁଁ ଦେଖ, କମ୍ଫର୍ଟକୁ ମୁଁ କ'ଣ ଲେଖୁଛି? COMFORTS, comfort ଅଛି। ତାପରେ କ'ଣ ଲେଖା ହେଇଛି? FJPARMWN। ହେଲା, ଲେଖା ହେଇଛି। ଦେଖ, ଏଇ ୟା ସହିତ ମୁଁ ରିଲେଟ୍ ଯଦି କରୁଛି, ଯଦି ମୁଁ ୟା ସହିତ ରିଲେଟ୍ କରୁଛି, ତାମାନେ କେତେ ହେବ? ସି ଯଦି 3 ଅଛି, ତାହେଲେ ଏଫ୍ ତାହେଲେ କ'ଣ? 6। ତାମାନେ 3ର ଯେଉଁ 3 ଏଡ଼୍ କଲେ ଯାଇକି 6 ହେଉଛି। ଏଇଠି ଦେଖ, ଏଇଠି ତାହେଲେ କେତେ ଅଛି? 15। ଏଇଟା ଓ ହେଲା 15, ଜେ ହେଲା 10। ତାମାନେ ମୁଁ ଏଠି 5 ମାଇନସ୍ କଲି। ହେଲା, ତାପରେ ଏଠି ଦେଖ, ଏଠି କେତେ? 13 ଯୁକ୍ତ କେତେ? 3 ଗଲି। ହେଲା, ତାମାନେ କେତେ ହେବ? ଏଇଟା 16 ହେବ। ବୁଝିଲା? ତାମାନେ ଏଠି କ'ଣ ହେଲା? +3 କରୁଛି, ତାମାନେ ତାପରେ କ'ଣ କଲି? -5 କରୁଛି। ପୁଣି ସେଇଭଳିଆ +3 କରୁଛି, -5 କରୁଛି। ବୁଝିହେଉଛି? ସେଇଭଳିଆ +3 କରିବି, -5 କରିବି। 5 ଦେଖ, ଏଇଟା ହେଲା 18, ଏଇଟା ହେଲା କେତେ? 13। ତାମାନେ -5। ଏଠି ସେଇଭଳିଆ +3 କରିବି। ଟିର ପୋଜିସନ୍ କେତେ? 20। ଡବ୍ଲ୍ୟୁର ପୋଜିସନ୍ 23। 20 ଯୁକ୍ତ 3 ଯେ କେତେ? 23। ଏଠି ସେଇଭଳିଆ -5 କରିବି। ବୁଝିହେଲା? ସେଇଭଳିଆ ଏଇଚର କ'ଣ କରିବି? +3 କରିବି। +3 କଲେ କେତେ ହେବ? 8, 8 3 କେତେ? 11। ତାମାନେ କ'ଣ ହେବ? କେ ହେବ। ଆଇର କ'ଣ କରିବି? -5 କରିବି। -5 କଲେ କେତେ? ଏଇଟା 9 ଅଛି, -5 କେତେ? -5 କଲେ 4। ହେଲା, 4 କାହାର ପୋଜିସନ୍? ଡିର ପୋଜିସନ୍। ତାମାନେ କେ ଡି ଆସିଲା। ତାପରେ କ'ଣ ହେଲା? ଏଇଟା ପୁଣି 3 ଆଡ଼୍ କରିବି। 3 ଆଡ଼୍ କଲେ କେତେ ହେବ? 14। 14 ଯୁକ୍ତ 3 ଯେ କେତେ? 17। 17 ହେଲା କାହାର ପୋଜିସନ୍? କ୍ୟୁର। ବୁଝିହେଉଛି? ନେକ୍ସଟ ତାପରେ ପୁଣି 5 ଏଡ଼୍ କରିବି ନା 5 ମାଇନସ୍ କରିବି। ବୁଝିଲା? 5କୁ ମୁଁ ମାଇନସ୍ କରିବି। ମାଇନସ୍ କଲେ କେତେ ହେବ? ଏଇଟା କେଉଁଠି ଯାଇ ପହଞ୍ଚିବ? ତ ଏଇଟା ଷ୍ଟାର୍ଟିଂରୁ ଯଦି ମୁଁ ଏଇଟା 4 ନେଉଛି, 4 ନେ 4 ହେଇପାରିବ, ଆଉ ଗୋଟେ କ'ଣ ହେଇପାରିବ? 30 ବି ହେଇପାରିବ। ହେଲା, 30 ହେଲା। 30 ଯଦି ମୁଁ 5 ମାଇନସ୍ କରିବି, ତାହେଲେ କେଉଁଠି ପହଞ୍ଚିବି? 25ରେ ପହଞ୍ଚିବି। 25 କାହାର? ୱାଇ। ହେଲା, KDQY। ଦେଖନ୍ତୁ, ଅପସନ୍ ନମ୍ବର ସିରେ ଆମର ସେଇ ଯେଉଁ ମୁଁ ଯାହା ବି କିଛି ଲେଖୁଛି ସେମିତି ଅଛି। ହେଲା, ମୁଁ ଆଉ ବେଶୀ କିଛି ବାହାର କରିବାର ନାହିଁ। ମୁଁ ଏତିକିରୁ ହିଁ ଜାଣିପାରିଲିନି। ଅପସନ୍ ନମ୍ବର ସି ଆମର ଆନ୍ସର୍ ହେଇଯିବ, KDQYZVUZ। ବୁଝିହେଲା? ତ ଏଇଭଳିଆ ଆପଣ ଯଦି ଟିକେ ଦୁଇ ତିନିଟାରୁ ଦେଖିଲେ ଆପଣଙ୍କର ଯାହା ବି କିଛି ଆନ୍ସର୍ ଆସୁଛି, ଯଦି କ'ଣ ମ୍ୟାଚ୍ ହେଇଯାଉଛି, ତାହେଲେ ଆଉ ଅଧିକ ସଲ୍ଭ କରିବା ଦରକାର ନାହିଁ। ହେଲା, ସଲ୍ଭ କଲେ ଆପଣଙ୍କର ଟିକେ ଟାଇମ୍ ଟିକେ ଅଧିକ ପଳେଇବ। ହେଲା, ଏଇଠୁ ଯଦି ଆପଣ ଟାଇମ୍ ସେଭ୍ କରନ୍ତି, ଆପଣ ଅଲଗା କ୍ୱେଶ୍ଚନ୍ ଗୁଡ଼ା ସଲ୍ଭ କରିପାରିବେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In a certain code language, pen means paper, paper means yellow, yellow means blanket, blanket means shirt and shirt means pencil. Where do we write? ଆମେ କେଉଁଠି ଲେଖନ୍ତି? କେଉଁଠି ଲେଖନ୍ତି? ଗୋଟେ ଖାତାରେ ଲେଖନ୍ତି ବା କ'ଣ କାଗଜରେ ଲେଖନ୍ତି। ତାମାନେ କାଗଜଟା କ'ଣ ହେବ ତାହେଲେ? ପେପର। ହେଲା, ପେପର ମିନ୍ସ କ'ଣ? ୟେଲୋ। ଆମକୁ ଜଣାଅଛି କ'ଣ? ପେପର ମାନେ ୟେଲୋ। ତାମାନେ ମୋର ଆନ୍ସର୍ କ'ଣ ହେଇଯିବ? ୟେଲୋ ହେଇଯିବ। ଅପସନ୍ ନମ୍ବର ସି ଆମର ଆନ୍ସର୍ ହେଇଯିବ। ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଥିଲା। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
In a code language, resist is written as OANPOE। ହେଲା, ସେଇଟା ମୁଁ କ'ଣ କରିପାରିବି? ରେଜିଷ୍ଟକୁ ମୁଁ ଲେଖିଲି ଏମିତି RESIST ହେଲା। ତାକୁ କ'ଣ ଲେଖିବି? OANPOE, ବୁଝିହେଲା? ସେଇଟା ଫାଷ୍ଟ କ'ଣ କରିହେବ? ଯଦି ମୁଁ ଏଇଟାକୁ -3 କରୁଛି, ହେଲା, ସେଇଭଳିଆ ଏଇଟା ଯଦି ମୁଁ -4 କରୁଛି, ବୁଝିହେଉଛି? ତାପରେ ଏଇଟାକୁ ମୁଁ କ'ଣ କଲି? -5 କରୁଛି, ହେଲା। ତାହେଲେ ଏଇଟା କେତେ ହେଲା? ଏଠି କେତେ? ଏଇଟା 9, ଏଇଟା କେତେ? 16। ତାମାନେ ମାଇନସ୍ ଏଇଟା କେତେ? ପ୍ଲସ୍ କଲି, ଏଇଟା ପ୍ଲସ୍ କେତେ କଲି? 9 7, +7। ତାପରେ ଏଠି ଯଦି ମୁଁ କ'ଣ କରିବି? -3 କରିବି, ନା, ଏଇଟା କେତେ? ଏଇଟା 15, ଏଇଟା ତ 19। 19 ହେଲେ -4, -4 କରୁଛି, ହେଲା। ଏଠି ତାହେଲେ କେତେ ହେଉଛି? 20। ଏଠି 20 ହେଲା ବେଳକୁ ତ ଅଧିକା ହେଇଯାଉଛି, -15 ହେଉଛି, ତ ସେମିତି ହେବନି। ତାହେଲେ ଦେଖ, ଏଠି କିଛି ପ୍ୟାଟର୍ନ ତ ଜଣାପଡ଼ୁନି। ତାହେଲେ ଆମେ କ'ଣ କରିବା? ସେଇଟାକୁ 3 ଯଦି ଏଠି ଯେମିତି ମାଇନସ୍ କରି ଚାଲିଛନ୍ତି, ଏଠି ସେମିତି ମାଇନସ୍ କରି ଯଦି ଆମେ ସାଇଡ଼୍ ସାଇଡ଼୍ ଏଇଭଳିଆ ଏଇଭଳିଆ ନେବା, ତାହେଲେ କେତେ ବାହାରିବ ସେଇଟା ଆମେ ଦେଖିବା। ଦେଖ, ତାହେଲେ ଏଇଟା ମୁଁ କ'ଣ କରିଲି? ପୁରା କଣକୁ କଣ ନେବି ଏଇଭଳିଆ, ହେଲା। ଏଇଭଳିଆ ନେଲେ ଆମର ସଲ୍ଭ ହେଉଛି କି ନା ମୁଁ ଦେଖିବା ପାଇଁ ଚାହିଁବି। ତାହେଲେ କ'ଣ କରୁଛି ଏଠି? ଏଠି କେତେ? ଏଇଟା 18 ହେଲା, ଏଇଟା 14। ତାମାନେ ଏଠି କ'ଣ କଲି ମୁଁ? 4 କ'ଣ କରିବି? ମାଇନସ୍ କଲି। ଏଟାକୁ ସେଇଭଳିଆ କ'ଣ କରିବି? 4 ଯଦି ମୁଁ ମାଇନସ୍ କରୁଛି, ତାହେଲେ କେଉଁଠି ପହଞ୍ଚିବି? କେତେ? ଓରେ ପହଞ୍ଚିବି। ଏଠି ବି ସେଇଭଳିଆ ମୁଁ 4 ମାଇନସ୍ କଲେ ଏରେ ପହଞ୍ଚିବି, ହେଲା। ସେଇଭଳିଆ ଦେଖ, ଏଠି ବି ସେଇଭଳିଆ ଯଦି ମୁଁ 4 ମାଇନସ୍ କରୁଛି, ହେଲା, ଏଠି ଯାଇ କେଉଁଠି ପହଞ୍ଚିବି? ଇରେ ପହଞ୍ଚିବି। ଏଠି ସେଇଭଳିଆ ମୁଁ ଯଦି 4 ମାଇନସ୍ କରିବି, ତାହେଲେ କେଉଁଠି ପହଞ୍ଚିବି? ପିରେ ପହଞ୍ଚିବି। ଏଠି ବି ସେଇଭଳିଆ ଯଦି ମୁଁ 4 ମାଇନସ୍ କରିବି, ତାହେଲେ କେଉଁଠି ପହଞ୍ଚିବି? ଓରେ ପହଞ୍ଚିବି। ବୁଝିହେଉଛି? ଏବେ ମୁଁ କ'ଣ କରିବି? ଥାର୍ଡ଼ ଯେଉଁ ୱାର୍ଡ଼ ଅଛି, ସେଇଟାକୁ ଆମେ ଏବେ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ମୁଁ ଜାଣିଗଲି ପ୍ୟାଟର୍ନ କ'ଣ ଅଛି, ବୁଝିହେଉଛି ନା? ଆମେ କ'ଣ କରିବା? ଦେଖ, ଏଠି ଲେଖା ହେଇଛି କ'ଣ? JECNAC is code of which of the following? ତାମାନେ ସେ କ'ଣ କହିଛି? ଏମିତି ଗୋଟେ ୱାର୍ଡ଼ କୁହ, ତାର କୋଡ଼୍ ଯେମିତି JEC ରହିବ। ତାମାନେ ସେ ଏଇ ଯେଉଁ ସେକେଣ୍ଡ ୱାର୍ଡ଼ଟାକୁ ସେଇଟାକୁ ଦେଇଛି, ବୁଝିହେଉଛି? ଏଇ ଯେଉଁ ସେକେଣ୍ଡ ୱାର୍ଡ଼କୁ ଦେଇଛି, ସେ କହିଛି ଫାଷ୍ଟ ୱାର୍ଡ଼ଟା ବାହାର କର, ହେଲା। ତାମାନେ ଆମେ କ'ଣ କରିବା? JECNAC, ବୁଝିଲା? ଏଇଟାକୁ ଆମେ କ'ଣ କରିବା? ଫାଷ୍ଟ ୱାର୍ଡ଼ଟାକୁ ବାହାର କରିବା। ଫାଷ୍ଟ ୱାର୍ଡ଼କୁ ବାହାର କରିବାକୁ ହେଲେ ମୁଁ କ'ଣ କରିବି? ଏଠି କ'ଣ କରୁଥିଲି ମୁଁ ଯେତେବେଳେ ଫାଷ୍ଟରୁ ସେକେଣ୍ଡକୁ ଆସୁଥିଲି, କ'ଣ କରୁଥିଲି? ମାଇନସ୍ କରୁଥିଲି। ତାମାନେ ମୁଁ ଯଦି ଫାଷ୍ଟ ୱାର୍ଡ଼କୁ ବାହାର କରିବି, ତାହେଲେ କ'ଣ କରିବି? ପ୍ଲସ୍ କରିବାକୁ ପଡ଼ିବ, ବୁଝିଲା? ତାହେଲେ ସିର ପୋଜିସନ୍ କେତେ? 3। 3ରେ ଯଦି ମୁଁ କ'ଣ 4 ମୁଁ ମିଶେଇବି, ତାହେଲେ କେତେ ହେବ? 4 3 7। 7 କାର? ଜି। ତାମାନେ କ'ଣ ହେବ? ଜି। ସେଇଭଳିଆ ଏଇ ଯେଉଁ ମିଡ଼ିଲଟା, ଏଇ ମିଡ଼ିଲଟା ବି ସେଇଭଳିଆ 4 ମୁଁ ଏଡ଼୍ କରିବି, ହେଲା। ତାହେଲେ 4 ଏଡ଼୍ କଲେ କେତେ ହେବ? 5 4 କେତେ? 9, ବୁଝିହେଲା? କ'ଣ GI। ଦେଖ, ଏଇଠି ଆଉ ସେମିତିଆ କିଛି ନାହିଁ ଯେ GI ପରେ ଆଉ ସେମିତି ସେମ୍ ବାଲା କିଛି ନାହିଁ। ତାମାନେ ଅପସନ୍ ନମ୍ବର ବି ଆମର ଆନ୍ସର୍ ହେଇଯିବ। ଆଉ ବେଶୀ କିଛି ସଲ୍ଭ କରିବା ଦରକାର ନାହିଁ, ହେଲା। ମୁଁ ଆଉ ଗୋଟେ କରିକି ଦେଖେଇ ଦେଉଛି। ଏଇଟା ଗୋଟେ କରିକି ଦେଖେଇ ଦେଉଛି। ଜେର ପୋଜିସନ୍ କେତେ? 10। 10ର ଯଦି ମୁଁ 4 ମିଶେଇବି, ତାହେଲେ କେତେ ହେବ? 14 ହେବ। 14 କାର? ଏନ୍, ବୁଝିଲା? ଏଇଟାକୁ ସେଇଭଳିଆ ବି ସେମିତି କ'ଣ ଏଡ଼୍ କରିକି ଚାଲିବେ। ଏଡ଼୍ କରିଲେ କ'ଣ ହେବ? ଜିଞ୍ଜର ହେଇଯିବ। ଅପସନ୍ ନମ୍ବର ବି ଆମର ଆନ୍ସର୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି କ'ଣ? In the following question, a word is followed by four other words, one of which cannot be formed by using the letters of the given word. ତାମାନେ ଗୋଟେ ୱାର୍ଡ଼ ଏମିତି କୁହ ଯେଉଁଟାକି ଏଇ ଯେଉଁ ଲେଟର୍ ଦେଇଛି, ଏଇ ଯେଉଁ ୱାର୍ଡ଼ ଦେଇଛି ରି ଆପ୍ରୋଚମେଣ୍ଟ, ସେଇ ୱାର୍ଡ଼ର ଯେଉଁ ଲେଟର୍ ଗୁଡ଼ାକ ଅଛି, ସେଇ ଲେଟର୍ରୁ ହେଇନଥିବ, ନଥିବ ସେଇ ଲେଟର୍, ହେଲା। ତାମାନେ ଦେଖ, ଏଠି ଗୋଟେ ଯେଉଁ MS ମାଚେଟ୍ ଯେଉଁ ଦେଇଛି, ଏଇଟା ଦେଖନ୍ତୁ, ଏମ୍ ତ ଅଛି, ଏ ବି ଅଛି, ହେଲା, CH ବି ଅଛି, ଇ ବି ଅଛି, ଟି ବି ଅଛି, ସେଟା ତାହେଲେ ଅଛି।
ତାପରେ କ'ଣ ଦେଇଛି? ଆପ୍ରୋଚ୍ ଦେଇଛି। ଆପ୍ରୋଚ୍ ବି ତ ଅଛି, ହେଲା। ରେପିଡ଼ ଦେଖ, ରେପିଡ଼ ହେଇପାରିବନି, କାହିଁକିନା ଡି ଏଠି ଯେଉଁ ଅଛି, ଡି ଏଇଠି କୌଣସି ଜାଗାରେ ନାହିଁ। ତାମାନେ ଅପସନ୍ ନମ୍ବର ସି ଆମର ଆନ୍ସର୍ ହେଇଯିବ। ବୁଝିଲା? କେତେ ଇଜି ଇଜି କ୍ୱେଶ୍ଚନ୍ ରହୁଛି, ବୁଝିପାରୁଛ ନାଇଁ? ଏଇଟା ଯଦି ଆପଣ ମାନେ କ'ଣ ବହୁତ ଗୁଡ଼ା କ୍ଲାସ୍ କରିକି ଆଉ ବହୁତ ଗୁଡ଼ା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣଙ୍କର ଇଜିଲି ସଲ୍ଭ ହେଇଯିବ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ଏକ୍ସୋରବିଟାଣ୍ଟ, ହେଲା। ସେଇ ୱାର୍ଡ଼ରୁ ଯେଉଁ ଲେଟର୍ ଗୁଡ଼ା ଅଛି, ସେଇଟାକୁ ୟୁଜ୍ କରିକି ସବୁ କ'ଣ ୱାର୍ଡ଼ଟା ଲେଖା ହେଇଛି, କେଉଁଟା ଗୋଟେ ସେଇ ଲେଟରରେ ଅନ୍ତର୍ଭୁକ୍ତ ନୁହେଁ। ବୁଝିଲା? ତାହେଲେ ଏଠି ଦେଖ, ବିଟର, ବି ତ ଅଛି, I ବି ଅଛି, ଟି ବି ଦୁଇଟା ଅଛି, ଇ ଅଛି, ଆର୍ ବି ଅଛି, ତାମାନେ ଏଟା ହେବନି, ହେଲା। ତାପରେ ଦେଇଛି ଏକ୍ସପୋର୍ଟ, ହେଲା। ଏକ୍ସପୋର୍ଟର ଦେଖ, ପି ଏଠି ନାହିଁ। ପି ଏଇ କୌଣସି କ'ଣ ଏଇ ଯେଉଁ ୱାର୍ଡ଼ ଅଛି, ସେଇଥିରେ କୌଣସି ଜାଗାରେ ପି ନାହିଁ, ହେଲା। ତାହେଲେ ମୋର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ଆମର ଆନ୍ସର୍ ହେଇଯିବ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, ଏଇଟା ଗୋଟେ ସିଲୋଗିଜିମ୍ର କ୍ୱେଶ୍ଚନ୍ ଅଛି, ହେଲା। ଆମେ ଏଟାକୁ କ'ଣ କରିବା? ଗୋଟେ ଡାଇଗ୍ରାମ କରିକି କରିବା। ଦେଇଛି କ'ଣ? Some human creatures are angels, ହେଲା। କିଛି ହ୍ୟୁମାନ୍ କ୍ରିଏଚର୍, ମୁଁ ହ୍ୟୁମାନ୍ କ୍ରିଏଚର୍କୁ ଏଚ୍ ନେଉଛି, ବୁଝିଲା? କ'ଣ କହିଛି? ଏଞ୍ଜେଲ୍ କହିଛି, ଏଞ୍ଜେଲ୍କୁ ଏ ନେଲି। ତାପରେ କହିଛି all doctors are angels. All doctors, ସବୁ ଡକ୍ଟର ଗୁଡ଼ିକ ଏଞ୍ଜେଲ୍, ଏଇଠି ଏମିତି ଲେଖିଲି। ତାପରେ କ'ଣ କହିଛି? Conclusion, some human creatures are doctor. କହିହେବନି some human creature are doctor ବୋଲି। ଆମେ ଜାଣିବା କେମିତି? ଦେଖ, ଏଠି ଡକ୍ଟର କିଛି ହ୍ୟୁମାନ୍ କ୍ରିଏଚର୍ ହେଇପାରନ୍ତି, କିଛି ହ୍ୟୁମାନ୍ କ୍ରିଏଚର୍ ନ ହେଇ ବି ପାରନ୍ତି। ସେଥିପାଇଁ ଆମେ କ'ଣ କରିବା? ଏଇଥିରେ ଉପନୀତ ନା କ'ଣ ଉପନୀତ ହେବା ନାହିଁ, ବୁଝିଲା? ତାହେଲେ ଏଟା ବି ହେଇପାରିବ ନାହିଁ। ତାପରେ କ'ଣ କହିଛି? Some doctors are human creature. ସେଇଟାକୁ ସେ କ'ଣ କହିଛି? ଉଲ୍ଟା କରି କହିଛି। ପୁଣି ସେମ୍ କଥା କହିଛି, ସେଇଟାକୁ ସେ ଉଲ୍ଟା କରି କହିଛି, ହେଲା। ତାମାନେ ଇଏ ବି ହେଇପାରିବ ନାହିଁ, ହେଲା। ଏଇଟା ହେବାର ଗୋଟେ ପସିବିଲିଟି ଅଛି, କିନ୍ତୁ ଏଇଟା ହେବ ବୋଲି ସେମିତି କିଛି ମାନେ ନାହିଁ, ହେଲା। ତାହେଲେ ମୋର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ଆମର ଆନ୍ସର୍ ହେଇଯିବ। ଅପସନ୍ କ'ଣ ହେଇଯିବ? Neither conclusion one nor conclusion two. ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୁଣି ଆଉ ଗୋଟେ ଦେଇଛି, ହେଲା। ଦେଇଛି କ'ଣ? ଅଲ୍ ମେନ୍ ଆର୍ କ'ଣ? ବ୍ୟାଚଲର୍ସ। ସବୁ ମେନ୍, ବୁଝିଲା? ମେନ୍କୁ ଏମ୍ ନେଲି, କ'ଣ କଲି? ବ୍ୟାଚଲର୍ କହିଛି, ବ୍ୟାଚଲର୍ ପାଇଁ ବି ଲେଖିଲି। ତାପରେ ଦେଇଛି କ'ଣ? Some bachelors are teachers. Some bachelors are teachers. ତାପରେ କ'ଣ କହିଲା? Some spirituals are teachers. ଏମିତି ଅଛି, some spirituals are teachers, ବୁଝିହେଲା? ତାପରେ କ'ଣ କନକ୍ଲୁଜନ୍ କ'ଣ କହିଛି? All men are spiritual. ଏଇଟା ଆମେ କ'ଣ କେମିତି କହିପାରିବା? ସ୍ପିରିଚୁଆଲ୍ ବି ଅଲଗା ହେଇପାରେ, ନହେଲେ ଏମିତି ପସିବିଲିଟି ଅଛି ହେବାର, ହେଲା। ଏମିତି କିଛି କହିହେବନି ଯେ ସବୁ ଲୋକମାନେ ସ୍ପିରିଚୁଆଲ୍ ହେଇପାରନ୍ତି। ତାହେଲେ ଇଏ ଅପସନ୍ ଆମର ହେଇପାରିବ ନାହିଁ। ସେକେଣ୍ଡ ଅପସନ୍ ଦେଇଦେଇଛି କ'ଣ? Some teachers are spiritual. Some teachers are spiritual, ଏଇଟା ତ ହେଇପାରିବ, କାହିଁକିନା ମୋର ଷ୍ଟାର୍ଟିଂରୁ କ'ଣ ଦେଇଛି? ଏଇଠି ଯେଉଁ ଷ୍ଟେଟମେଣ୍ଟ ଲେଖା ହେଇଛି ସ୍ପିରିଚୁଆଲ୍ କ'ଣ, ସମ୍ ସ୍ପିରିଚୁଆଲ୍ସ ଆର୍ ଟିଚର୍, ଏଠି ବି ସେଭଳିଆ କ'ଣ ଉଲ୍ଟେଇକି ଲେଖିଲେ କ'ଣ ହେବ? Some teachers are spiritual. ତାମାନେ ଏଇଟା ଆମର ହେଇପାରିବ, ବୁଝିହେଲା? ତାପରେ କ'ଣ କହିଛି? Some mens are spiritual. କିଛି ଲୋକ କ'ଣ ସ୍ପିରିଚୁଆଲ୍ ଅଟନ୍ତି। ଏଇଟା ବି କ'ଣ ମାନେ ଏଇଟା ହେଇ କ'ଣ ପସିବିଲିଟି ଅଛି ହେବାର, କିନ୍ତୁ ଏଇଟା ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ବୁଝିଲା? ମୁଁ ଏଠି ଯେଉଁ ଡାଇଗ୍ରାମରେ ଅଛି, ଏଠି ତ ଜଣାପଡ଼ୁନି ହେବା ବୋଲି, ବୁଝିଲା? ତାମାନେ ଇଏ ଅପସନ୍ଟା ହେଇପାରିବନି। ତାପରେ କ'ଣ କହିଛି? All teachers are spiritual. All teacher spiritual ଅଟନ୍ତି, ସେ କଥା ବି ଆମକୁ ଜଣା ନାହିଁ, କାହିଁକିନା ସମ୍ ଟିଚର୍ ଆର୍ ସ୍ପିରିଚୁଆଲ୍ ଆମକୁ ଜଣାଅଛି, କିନ୍ତୁ ଅଲ୍ ଟିଚର୍ ଜଣା ନାହିଁ, ହେଲା। ତାମାନେ ଏଇଟା କ'ଣ ପସିବିଲିଟି ଅଛି ହେବାର, କିନ୍ତୁ ଏଇଟା ହେବ ବୋଲି କିଛି ଆମକୁ ଜଣା ନାହିଁ। ତାହେଲେ ଏଇଟା ବି ହେଇପାରିବ ନାହିଁ। ତାହେଲେ ଅପସନ୍ କେଉଁଟା? ଟୁ ହେବ। ଟୁ ହେଲେ ଏଠି କେଉଁଠି ଅଛି? ଅପସନ୍ ନମ୍ବର ବିରେ ଅଛି। ଦେଖ ଏଇଟା, ବୁଝିପାରୁଛ ନାହିଁ? ତାହେଲେ ଅପସନ୍ ନମ୍ବର ବି ଆମର ଆନ୍ସର୍ ହେଇଯିବ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Five articles A, K, P, R, T are kept one above another. ତାପରେ କ'ଣ କହିଛି? Only T is between K and P. ତାପରେ ଦେଇଛି P is below K. ମୁଁ କହିଥିଲି ଏମିତି ଗୋଟେ ଷ୍ଟେଟମେଣ୍ଟ ନେବା ଯେଉଁଟା ଆଉ ଗୋଟେ ଷ୍ଟେଟମେଣ୍ଟ ସହିତ ଇଣ୍ଟର ରିଲେଟେଡ୍ ହେବା ଦରକାର, ବୁଝିଲା? ଦେଖନ୍ତୁ, ଏଇ ଷ୍ଟେଟମେଣ୍ଟଟା ସେକେଣ୍ଡ ଷ୍ଟେଟମେଣ୍ଟ ସହିତ ଇଣ୍ଟର ରିଲେଟେଡ୍ ଅଛି। ତାହେଲେ ମୁଁ ଯଦି ସେକେଣ୍ଡ ଷ୍ଟେଟମେଣ୍ଟକୁ ଆଗେ ନେଉଛି, ହେଲା, ତାହେଲେ କ'ଣ ହେବ? P is below K. କେର ତଳେ ଅଛି କିଏ? ପି। ତାପରେ କ'ଣ ଦେଇଛି? Only T is between K and P, ହେଲା।
କେ ଆଉ ପି ମଝିରେ କିଏ ଅଛି? ଟି ଅଛି। ବୁଝିହେଉଛି? ତାପରେ କ'ଣ ଦେଇଛି? R is just below P. ହଁ, ଜଷ୍ଟ ବିଲୋ ପି। ତାପରେ କ'ଣ ଦେଇଛି? A is third place below T. Three place, three place ହେଲେ ଫାର୍ଷ୍ଟ, ସେକେଣ୍ଡ, ଏଇଟା କ'ଣ ଥାର୍ଡ଼ ହେଲା। ତାମାନେ କିଏ? ଏ ଅଛି କେଉଁ ଜାଗାରେ? ଏଇ ଜାଗାରେ ଅଛି। ହେଲା, ଟୋଟାଲ୍ ପାଞ୍ଚ ଜଣ ଥିଲେ, ପାଞ୍ଚ ଜଣଙ୍କ ପୋଜିସନ୍ ମୋତେ ମିଳିଗଲାଣି। ହେଲା, ତାପରେ କ'ଣ କହିଛି? Which article is at the କ'ଣ ଏଟ୍ the bottom. ହେଲା, ବଟମ୍ରେ ସେ କିଏ ଅଛି? ହେଲା, ତାପରେ ଏ ଅଛି। ଅପସନ୍ ନମ୍ବର ଡି ଆମର ଆନ୍ସର୍ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Five boys G, K, P, R, T are sitting around a circular table facing towards center. ହେଲା, ପାଞ୍ଚ ଜଣ ପିଲା ଅଛନ୍ତି। ପାଞ୍ଚ ଜଣ ପିଲା କ'ଣ କରୁଛନ୍ତି? କ'ଣ ଗୋଟେ ଟେବୁଲରେ ବସିଛନ୍ତି, ସାର୍କୁଲାର ଟେବୁଲଟେ। ତା ମଝିରେ ସେ କୁଆଡ଼କୁ ଚାହିଁଛନ୍ତି? ନିଜ ନିଜ ଆଡ଼କୁ ବା ସେଣ୍ଟର ଆଡ଼କୁ ସେ ଚାହିଁଛନ୍ତି। ହେଲା, ତାପରେ କ'ଣ କହିଛି? R is third to the left of K. ତାପରେ କ'ଣ କହିଛି? P and G are immediate neighbour of K. ତାମାନେ ଏଇ ଷ୍ଟେଟମେଣ୍ଟଟାକୁ ମୁଁ କନସିଡର କରିପାରିବି। କ'ଣ ପାଇଁ କରିବି? କାହିଁକି ନା ଏଇଟା ଦୁଇଟା ଷ୍ଟେଟମେଣ୍ଟ ଯେଉଁ ଅଛି, ସେଇଟା ଇଣ୍ଟର ରିଲେଟେଡ଼। ବୁଝିଲା? ତାପରେ କ'ଣ କଲି? କେଟା କ'ଣ କରିବି? R is third to the left of K. ଯଦି କେକୁ ଏଇ ଜାଗାରେ ରଖିଲି, ତାମାନେ ଆର୍ ତାହେଲେ ଥାର୍ଡ଼ ହେବ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତାମାନେ ଏଇ ପୋଜିସନରେ କିଏ ଆସିବ? ଆର୍ ଆସିବ। ବୁଝିହେଲା? ତାପରେ କ'ଣ କହିଛି? P and G are immediate neighbour of K. ଏଠି କ'ଣ କଲି? ଯଦି ମୁଁ ଏଠି ପି କରୁଛି, ହେଲା, ଯଦି ମୁଁ ଏଠି ଜି କରୁଛି, ତାମାନେ ମୋର ଗୋଟେ ପସିବିଲିଟି, ଆଉ ଗୋଟେ ପସିବିଲିଟି ହେଇପାରିବ। ଏଠି ଜି ହେଇପାରିବ, ଏଠି ପି ହେଇପାରିବ। ମୁଁ ଏଠି ଆଉ ଗୋଟେ ଜି ଲେଖୁଛି, ହେଲା, ଏଠି ପି ବି ଲେଖୁଛି। ଏଟାକୁ ଆମେ ପରେ କାଟିଦେବା। ବୁଝିହେଲା? ଯଦି ପୋଜିସନ୍ କ'ଣ, ୟାର ପୋଜିସନ୍ କେଉଁଟା ଆମକୁ ଜଣା ନାହିଁ, ମୁଁ ସେଥିପାଇଁ ଏଟାକୁ ଗୋଟେ ପସିବିଲିଟି ନେଉଛି। ତାପରେ କ'ଣ କହିଲା? T is the immediate left of P. ହେଲା, ଦେଖ, ଏଠି ଯଦି ପି ରହିବ, ତାହେଲେ ପିର କ'ଣ, ପିର ଇମିଡ଼ିଏଟ୍ ଲେଫ୍ଟରେ ଟି ରହିବା କଥା, କିନ୍ତୁ ଏଠି କେ ଅଛି। ତାମାନେ ପି ଏଇ ଜାଗାରେ ରହିପାରିବ ନାହିଁ। ହେଲା, ପି ଯଦି ଏଇ ଜାଗାରେ ରହିପାରିବ ନାହିଁ, ତାମାନେ ଜି ବି ଏଇ ଜାଗାରେ ରହିପାରିବନି। ବୁଝିହେଉଛି ନା ନାହିଁ? ତାମାନେ ଏଇଟା ଯେଉଁ ଅଛି, ଏଇଟା ଆଉ ଏଇଟା ଠିକ୍ ପୋଜିସନରେ ଅଛନ୍ତି। ହେଲା, ତାପରେ କ'ଣ କହିଲା? T is the immediate left of P. ହେଲା, ତାହେଲେ ପିର ଲେଫ୍ଟରେ, ତାମାନେ ଏଇ ଜାଗାରେ ଟି ରହିବ। ବୁଝିହେଲା? ତାପରେ କ'ଣ କହିଲା? Who is sitting second to the right of P? Car ପିର ରାଇଟ୍ରେ ଫାର୍ଷ୍ଟ, ସେକେଣ୍ଡ, ତାମାନେ କିଏ ହେଇଯାଉଛି? ଜି ଆମର କ'ଣ ହେଉଛି? ସେକେଣ୍ଡ ପୋଜିସନରେ ରହୁଛି। ଫାର୍ଷ୍ଟ ରାଇଟ୍ ସାଇଡ଼୍ର ସେକେଣ୍ଡ ପୋଜିସନରେ ରହୁଛି। କାର? ପିର। ହେଲା, ତାହେଲେ ମୋର ଅପସନ୍ ନମ୍ବର ଏ ଆମର ଆନ୍ସର୍ ହେଇଯିବ। ବୁଝିହେଲା? ଟୋଟାଲ୍ 30ଟା କ୍ୱେଶ୍ଚନ୍ ଥିଲା। ହେଲା, 30ଟା କ୍ୱେଶ୍ଚନ୍ ମୁଁ ତ ସବୁ ସାରିଦେଲି ଆଜି। ଆଉ ନେକ୍ସଟ କ୍ଲାସ୍ରେ ମୁଁ ଚେଷ୍ଟା କରିବି କି ଡାଟା ଇଣ୍ଟରପ୍ରିଟେସନ୍ର କ୍ଲାସ୍ ନେଇକି ଆସିବା ପାଇଁ। ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁ ଅଛି, ସେଗୁଡ଼ାକ ମୁଁ ସବୁଗୁଡ଼ା ଡିସ୍କସ୍ କରିବି। ଆଉ ଆମର କ୍ଲାସ୍ ମଧ୍ୟ ଚାଲିଛି, ଆପଣ ଆସିକି କ୍ଲାସ୍ କରନ୍ତୁ। ଆଉ ଯାହା ବି କିଛି ଟ୍ରିକ୍ସ ଅଛି, ଯାହା ବି କିଛି ମୋ ପାଖରେ ମେଟେରିଆଲ୍ ଅଛି, ମୁଁ ସବୁ ସେଇ କ୍ଲାସ୍ରେ ଡିସ୍କସ୍ କରିବି, ସେ ଯେଉଁ ପଢ଼େଇବି ସେଗୁଡ଼ାକ। ଆଉ PDF ଗୁଡ଼ାକ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଆପଣ କ୍ଲାସ୍ କରନ୍ତୁ, ଆପଣ ଦେଖନ୍ତୁ କେମିତି ଲାଗୁଛି। ଯଦି ଆପଣ ମୋତେ କ୍ଲାସ୍ କଲା ପରେ ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବେ। ହେଲା, ଏତିକି କହିବା ପାଇଁ ଚାହୁଁଥିଲି ଫ୍ରେଣ୍ଡସ୍, ଆଉ କିଛି କହୁନି। ରହୁଛି, ନମସ୍କାର।